ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଇଏ ଆପଣମାନଙ୍କ କାର୍ଯ୍ୟକ୍ରମ, ଇଏ ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କରି ତାଙ୍କ ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ସ୍ୱାଗତ କରିବା ଭକ୍ତଙ୍କୁ। ଆଉ ବିଳମ୍ବ ନକରି ସିଧାସଳଖ ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣିବା ପାଇଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ ମହାପାତ୍ର, ନିମା, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, ଗୋଟେ କୁହନ୍ତୁ।
ମୋ ସ୍ୱାମୀଙ୍କର ବହୁତ ଦିନ ହେଲାଣି ପେଟକୁ ଯନ୍ତ୍ରଣା ହୁଏ। ବହୁତ ଡାକ୍ତର ଦେଖେଇଲୁ, ସେ କହିଲେ ଏକ୍ସରେ ହେଲା ସବୁ। ମନରେ ସବୁବେଳେ ଭୟ ଥାଏ। ଜଗନ୍ନାଥଙ୍କ ଦୟାରୁ ରିପୋର୍ଟ ଠିକ୍ ଆସିଲା। ଏପର୍ଯ୍ୟନ୍ତ ବି ସେ ଅନ୍ନ ଖାଆନ୍ତିନି, ସବୁବେଳେ ରୁଟି ଖାଇକିରି ବଞ୍ଚିଛନ୍ତି। 88 ବର୍ଷ ହେଲାଣି। ଆଉ ଏମିତି ଜଗନ୍ନାଥଙ୍କ ଦୟାରୁ ଭଲ ଅଛି, ଆଉ କ'ଣ କରିବା।
ଜଗନ୍ନାଥଙ୍କ ଦୟା, ଏବେ ଭଲ ଅଛନ୍ତି ମଉସା, ଭଲ ଅଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲେଣି?
ଏଇଲେ ଯିବି ଦର୍ଶନ କରିବାକୁ ବି, ଅନୁଭୂତି ପାଇଁ ବସିଥିଲି।
ଅନୁଭୂତି କହିବା ପାଇଁ ଟିକେ ରହିଯାଇଥିଲେ। ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ଦେଖେ, କେତେବେଳେ ଛାଡ଼େ ନାହିଁ। ମଙ୍ଗଳ ଆଳତୀଠୁ ପୁନର୍ବାର ଧୂପ ଆଳତୀ ସବୁ ଦେଖେ। ରାତି 10ଟା ପର୍ଯ୍ୟନ୍ତ, ଏକାଦଶୀ ଦିନ ମହାଦୀପ ସବୁ ଦେଖେ। ସବୁବେଳ ପାଇଁ ଚାଲିଛି ଟିଭି।
ହଉ ମା, ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ଅନୁଭୂତିଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆଉ ଆଜି ଆସିକିରି ଅନୁଭୂତି କହିଲେ। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି ମା କୁହନ୍ତୁ।
ଡେଙ୍ଗା ପିତିପୁର, ବବି ଦାସ।
କ'ଣ ଅନୁଭୂତି ଅଛି ମା କୁହ।
ସେ ଜଗନ୍ନାଥ ଦେଖିବାକୁ ଟିକେ ବହୁତ ଇଚ୍ଛା ଥିଲା, ଠାକୁରଙ୍କ ଡୋରି ଲାଗିଲା ଆସିଛୁ ଆଉ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା ଥିଲା, ଡୋରି ଲାଗିଲା, ଆପଣ ଆସିଛନ୍ତି। ମାନେ ବହୁତ ଦିନ, ଦୀର୍ଘ ଦିନ ହବ ଆପଣ ଆସିନାହାନ୍ତି।
ଛୋଟବେଳେ ଆସିଥିଲି ଆଉ ଆସିନଥିଲି, ଏବେ ଆସିଲି ଆଉ।
ଛୋଟବେଳେ ଆସିଥିଲେ ଆଉ ଜମାରୁ ଆସିନଥିଲେ, ମହାପ୍ରଭୁ ଆଣିଲେ। କ'ଣ ଅନୁଭୂତି ଅଛି ଗୋଟେ କୁହନ୍ତୁ।
ଅନୁଭୂତି ତାଙ୍କ ଉପରେ ସବୁବେଳେ ମାନେ ଡାକେ ଠାକୁରଙ୍କୁ, ଦୟା କରେ ପ୍ରଭୁ ଭଗବାନଙ୍କୁ ଡାକେ ସବୁବେଳେ ପାଇଁକି, ଭଗବାନଙ୍କର ଦୟା ହେଲା ଆସିଲି ଆଉ।
ଯାଉଛନ୍ତି ଦର୍ଶନ ପାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତର ଇଚ୍ଛା ଥାଏ ମୁଁ ପ୍ରଭୁଙ୍କୁ ଦେଖିବି, ଆଉ ସେ ଇଚ୍ଛାକୁ ମହାପ୍ରଭୁ ନିଶ୍ଚିତ ପୂର୍ଣ୍ଣ କରନ୍ତି। ଯେତେବେଳେ ପ୍ରଭୁ କେତେବେଳେ ଡାକ ଶୁଣନ୍ତି ନା, ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଏ ପ୍ରଭୁଙ୍କ ଶ୍ରୀଚରଣରେ। ସମର୍ପଣର ଅର୍ଥ କ'ଣ? ସେଠି ମୁଁ ମୋର ଆଉ କିଛି ନାହିଁ, ସବୁ ତାଙ୍କର, ସବୁ ତୁମେ ପ୍ରଭୁ। ସେତିକି ବେଳେ ମହାପ୍ରଭୁଙ୍କ ପାଖରେ ଡାକଟା ପହଞ୍ଚେ। ଡାକିଲା ଭଳି ଡାକିଲେ ମହାପ୍ରଭୁ ଡାକ ଶୁଣନ୍ତି, ଏଇଟା ସତ୍ୟ। ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଗଡ଼ ଗାଁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜଗନ୍ନାଥଙ୍କ ବିଷୟରେ ତ ବହୁତ ଅନୁଭୂତି ଅଛି। ସେ ତ ଅସରନ୍ତି ଭଣ୍ଡାର, ଆଉ ତାଙ୍କ କଥା କ'ଣ କହିବି। ଚତୁର୍ବର୍ଗ ଫଳପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷ ସବୁରୁ ସିଏ ଉର୍ଦ୍ଧ୍ୱରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ମନନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରଭେ ନମଃ।
କ'ଣ ଅନୁଭୂତି କ'ଣ ଅଛି ଗୋଟେ?
ଜଗନ୍ନାଥଙ୍କ ପାଖରେ ମୁଁ ଯେତେବେଳେ ଯାହା କିଛି ମାଗେନି ମୁଁ କେବେ, ଯେ ଜଗନ୍ନାଥଙ୍କ କୃପା ହେଲେ ବା ଜଗନ୍ନାଥଙ୍କ ଡୋରି ହେଲେ ଏ ଧାମକୁ ଆସିକି ଆମେ ପଦାର୍ପଣ କରୁ। ତେଣୁ ସେ ତ ଅନନ୍ତ ବ୍ରହ୍ମାଣ୍ଡର କୋଟି ବ୍ରହ୍ମାଣ୍ଡ ପ୍ରତି, ଆଉ ତାଙ୍କ ବିଷୟରେ ମୁଁ ବା କ'ଣ କହିବି ଛାଡ଼। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ହେମନ୍ତ କୁମାର ବୀର, ହେମନ୍ତ କୁମାର ବୀର, ବାଲେଶ୍ୱର ଜିଲ୍ଲା, ଭୋଗରାଇ ଗ୍ରାମ, ବଗଡ଼ ଗ୍ରାମ।
ଅନୁଭୂତି କ'ଣ ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି, ଭଗବାନଙ୍କର କୃପା। ହଁ, ଝିଅ ବାହାଘର ପାଇଁ ବିଭିନ୍ନ ପ୍ରକାର ଠାକୁରଙ୍କ ପାଖରେ ଆରତି କରିଥିଲି। ଭଗବାନଙ୍କର ଇଚ୍ଛାରୁ ଝିଅ ବାହାଘର ହେଇଯାଇଛି ଭଲରେ, ସୁରୁଖୁରୁରେ, ଭଲ ପାତ୍ର ଦେଇ। ହଁ।
ଆଉ ମହାପ୍ରଭୁ ଦର୍ଶନ ସାରିକି ଆସିଲେଣି ନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି?
ମହାପ୍ରଭୁ ଦର୍ଶନ କରି ଆସିଛୁ।
ଦର୍ଶନ କରିକି ଆସିଲେଣି? କେମିତି ଦର୍ଶନ ହେଲା?
ଭଲ ଭାବରେ ହେଇଛି। ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ ହେଇଛି। ତାଙ୍କର କୃପା, ତାଙ୍କର କୃପା ନହେଲେ ଭଲ ଭାବରେ କ'ଣ ହେଇପାରିବ? ତାଙ୍କର ଦୟା, ତାଙ୍କର ଅପାର କୃପା।
ତାଙ୍କର କୃପା ନହେଲେ ଦର୍ଶନ ମିଳିବନି। ସିଏ ତ ଦେଖା ଦେବାକୁ ଚାହିଁଲେ ଦେଖା ଦେବେ, ନ ଦେଖା ନେବାକୁ ନ ଚାହିଁଲେ ଦେଖା ଦେବେ ନାହିଁ।
ଆଜ୍ଞା, ତାଙ୍କର କୃପା ନହେଲେ କିଛି ହେଇପାରିବନି। ତାଙ୍କର ଦୟା ଅପାର, ଅସୀମ, ତାଙ୍କର ତୁଳନା କରିହେବନି ପ୍ରଭୁଙ୍କର। ଜୟ ଜଗନ୍ନାଥ।
ସେ ଅତୁଳନୀୟ, ଅତୁଳନୀୟ, ଅସୀମ, ଅନନ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚିନା ବେହେରା। ମୋର ଜିଲ୍ଲା ହେଲା ନୟାଗଡ଼, ମୋ ବ୍ଲକ ହେଲା ଗଣିଆ। ମୁଁ ଗଣିଆ ବ୍ଲକରୁ ଆସିଅଛି। ମୁଁ
କ'ଣ ଅନୁଭୂତି ମା ଅଛି?
ଅନୁଭୂତି ମୋର ହେଲା, 20 ବର୍ଷ ତଳେ ମୋ ସ୍ୱାମୀ ଆସିଥିଲେ ରଥଯାତ୍ରାକୁ। ରଥଯାତ୍ରା ସମୟରେ ତାଙ୍କର ମୋବାଇଲଟା ହଜିଯାଇଥିଲା। ମୋବାଇଲଟା ହଜିଯିବାରୁ ସିଏ କାନ୍ଦିକି କହିଥିଲେ, କାଳିଆ, ତୁ ଯଦି ମୋ ମୋବାଇଲ ନଦେବୁ ତାହେଲେ ମୁଁ ଆଉ ତୋତେ କେବେ ତୋ ରଥଯାତ୍ରାରେ ଆସିବିନି। ମୋବାଇଲ ହଜିଗଲା। ତାପରେ ସମସ୍ତେ ଆମେ ଜାଣିଲୁ। ଜାଣିଲା ପରେ ଆମେ ସମସ୍ତେ ଫୋନ୍ କଲୁ, ଫୋନ୍ କଲୁ, ଫୋନ୍ ସୁଇଚ୍ ଅଫ୍। ତ 3 ଦିନ ପରେ ସେ କାଳିଆର ଏତେ ମହିମା, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଆମର ମୋବାଇଲ ମିଳିଥିଲା। ସେଇଦିନଠୁ କାଳିଆ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ସେଇଠୁ ମୁଁ ଯେତେବେଳେ ଜାଣିଲି ଜୟ ଜଗନ୍ନାଥ ଚ୍ୟାନେଲ ଦେଉଛି, ସେବେଠୁ ମୁଁ ତାଙ୍କୁ କହିଲି, ଆମର ଷ୍ଟାର ବାଲା ଯିଏ, ମୁଁ କହିଲି ମୋର ଜୟ ଜଗନ୍ନାଥ ଚ୍ୟାନେଲ ଦରକାର। ସେ କହିଲେ 30 ଟଙ୍କା ଅଧିକା ପଡ଼ିବ। ମୁଁ କହିଲି ହଁ, ମୁଁ ଦେବି, କିନ୍ତୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଦରକାର। ଯେଉଁ ଯେଉଁ ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ସେଇ ଦିନଠୁ ମୁଁ ସବୁ ଭୁଲିକି, ସିରିଏଲ ମୁଁ ଏତେ ପ୍ରିୟ, କିନ୍ତୁ ମୁଁ ସିରିଏଲ କେବେ ବି ଦେଖୁନି। ଜୟ ଜଗନ୍ନାଥ ଚ୍ୟାନେଲ ମୋର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଲାଗୁଛି, ମୁଁ ଦେଖେ। ମୋର ରୋଷେଇ ଘର ପାଖରେ ହଲଟା, ସେଇଠି ଟିଭି ଲାଗିଛି। ମୁଁ ରୋଷେଇ କରୁଥାଏ, କାମ କରୁଥାଏ, ମୋର ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥାଏ। ମୋତେ ସମସ୍ତେ କହନ୍ତି, ତୁମର ଟିଭି କିଏ ଦେଖୁଛି? ମୁଁ କହିଲି ମୁଁ କାମ କରୁଛି, କିନ୍ତୁ ମୋର କାନ ଶୁଣୁଛି। ମୋର ମହାପ୍ରଭୁଙ୍କୁ ମୁଁ ସବୁବେଳେ ତା କଥା ଶୁଣେ। ନମିତା ମାଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ତାଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର, ଭାରତର ଅଗଣିତ ଦର୍ଶକମାନେ ଘରେ ବସି ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଯେଉଁ ମା' ମାନେ, ବୃଦ୍ଧ ବୃଦ୍ଧା ଲୋକମାନେ ଆସିପାରୁନାହାନ୍ତି, ସେମାନେ ଚ୍ୟାନେଲ ମାଧ୍ୟମରେ ଦୂରରେ ଥାଇ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ମୋର ଏଇଟା ଗୋଟେ ହେଲା ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ପୁଅ ପାଠ ପଢ଼ୁଥାଏ ଭୁବନେଶ୍ୱରରେ, କମ୍ପିଟେଟିଭ୍ କରିଥାଏ। 8 ବର୍ଷ ହେଇଗଲା, ତାର ଚାକିରି ହେଲାନି। ମୁଁ ସବୁବେଳେ କାଳିଆକୁ ଡାକୁଥାଏ, ମହାପ୍ରଭୁ, ମୁଁ ତ ବଡ଼ ଦୁଃଖୀ, ମୋ ପିଲାଙ୍କୁ କେତେ ଦୁଃଖ ଦେବ ପ୍ରଭୁ। ତାପରେ ସିଏ ଗୋଟେ ଛୋଟ ଚାକିରି ଏବେ ପାଇଛି, ପ୍ରାଇମେରୀ ଟିଚର କୋରାପୁଟରେ। ମୁଁ କହିଲି ତୋ କୋରାପୁଟରେ ଚାକିରି କଲା, ପ୍ରଭୁ ତୋ ଇଚ୍ଛା, ଯଦି ଦୂରରେ ରଖିବାର ଅଛି ତୁ ରଖେ, କିନ୍ତୁ ମୋ ପିଲାମାନଙ୍କୁ ଭଲରେ ରଖିଥା, ମୋ ପରିବାରକୁ ଭଲରେ ରଖିଥା। ଆଉ ଗୋଟେ ଅନୁଭୂତି ହେଲା, ମୋ ସ୍ୱାମୀଙ୍କର ୟୁରିନ୍ ଇନଫେକ୍ସନ୍ ହେଇଥିଲା 23 ମସିହାରେ। ତାଙ୍କୁ କିମ୍ସ ନେଇକି କିମ୍ସ ମେଡ଼ିକାଲରେ ପଡ଼ିଥିଲେ, ସେ ଚାଲି ପାରୁନଥିଲେ। ମୁଁ ସେଇଠି ଥାଇକି କାଳିଆକୁ ଡାକିଲି, କାଳିଆ, ମୋ ସ୍ୱାମୀକି ଭଲ କରିଦେଲେ ମୁଁ ତୋର ଦର୍ଶନ କରିଯିବି, ମୋ ସ୍ୱାମୀକି ନେଇକି ଦର୍ଶନ କରିଯିବି। ତାପରେ ମୋ ସ୍ୱାମୀ ଆସିଥିଲେ, ଦର୍ଶନ କରିକି ଯାଇଥିଲେ, ମୁଁ ଆସିନଥିଲି। ଆଜି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଛୁ, କିନ୍ତୁ ରୁମ୍ ନେଇଛୁ ଉତ୍ତର ପଟେ, ସ୍ୱାମୀ ଅଛନ୍ତି। ମୁଁ ସକାଳୁ ଆସିଲି ହେରି ଦର୍ଶନ କରିବାକୁ। ମୁଁ କହିଲି ଆଜି, ମୁଁ କାଲି ରାତିରେ ଆସିକି ଦର୍ଶନ କରିଥିଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଆଜି ମୁଁ ଏକଲା ଆସିଲି। ମୁଁ କହିଲି ଏତେ ଗହଳି ଭିତରେ ତୁମେ ଯାଇପାରିବନି। ମୁଁ ଯାଇକି କାଳିଆକୁ ଡାକି ଡାକି ଆସିଛି, ମହାପ୍ରଭୁ, ଆଜି ମୋତେ ସମସ୍ତେ ମନା କଲେ ଏକାଦଶୀରେ ଦର୍ଶନ କରିବା ଭିଡ଼। ମୁଁ ପ୍ରଭୁଙ୍କୁ ଡାକି ଡାକି ଆସିଲି, ପ୍ରଭୁ ମୋତେ ଟିକେ ଭଲରେ ଦର୍ଶନ ଦେବୁ, ମୁଁ ଦୂର ବାଟରୁ ଆସିଛି। କିନ୍ତୁ ମୋତେ ଏତେ ଭଲରେ ନେଇକି କାଳିଆ ଦର୍ଶନ କରିଛି ଠେଲା ପିଲା ଭିତରେ, କହିବା ଅସମ୍ଭବ କଥା। ମୁଁ ଏତିକି କହୁଛି ମୋର ଅନୁଭୂତି।
ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ଆମ ଗାଁର ବି ସବୁ ଲୋକଙ୍କୁ କୁହେ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖ। ଆଉ ଥରେ ଆଉ କିଛି ନାହିଁ ଦୁନିଆରେ, ପ୍ରଭୁଙ୍କ ବିନା ଆଉ କିଛି ନାହିଁ। ସବୁ ଦୁଃଖ ସୁଖ ସବୁ ମୁଁ ତାଙ୍କୁ ଜଣାଏ ହେଇ ଚ୍ୟାନେଲ ମାଧ୍ୟମରେ। ମୁଁ ସକାଳୁ ଟିଭି ଲଗାଉଥାଏ, ଲଗେଇକି ମୁଁ ଯୁଆଡ଼େ ଯାଏ ବି ଜଗନ୍ନାଥ ଚ୍ୟାନେଲ ଲଗେଇକି ଦର୍ଶନ କରିକି ଯାଏ। ମୋର ବଡ଼ ଅନୁଭୂତି ହେଉଛି, ସବୁବେଳେ ଯେତେବେଳେ ଦେହ ପା ଖରାପ ହେଉଛି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକି ଡାକି ମେଡ଼ିକାଲ ଯାଏ। ମେଡ଼ିକାଲରୁ ଫେରିଲା ପରେ ଏଠି ଏବେ ଯାଇଥିଲୁ ଫେବୃଆରୀ ମାସରେ, ଏବେ ସ୍ୱାମୀକି ନେଇକି ଆସିଛି, ଦର୍ଶନ କରିକି ଯିବୁ। କାଳିଆ ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ, ଓଡ଼ିଶାବାସୀ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କସ୍ତୁ ଭବ।
ବହୁତ ଭଲ ଭାବରେ, ସୁନ୍ଦର ଭାବରେ ଆପଣ ଅନୁଭୂତି କହିଲେ ମା, ସବୁ କଥା କହିଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜି କହୁଥିଲି ମୁଁ କେଉଁଠି ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଛି, ମୁଁ ସେଇ ପିଲାମାନଙ୍କୁ ପଚାରିଲି, ସେ କହିଲେ ସାମ୍ନାରେ, ସେପଟୁ ବନ୍ଦ ଅଛି ପଶ୍ଚିମ ଦ୍ୱାର ପଟୁ। ମୁଁ ଏପଟେ ଆସିଲି, ମୁଁ କହିଲି ପ୍ରଭୁଙ୍କର ଆଶୀର୍ବାଦ ଅଛି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ କହିବ। ମୁଁ କାଲିଠୁ ଆସିଲା ବେଳୁ ମୁଁ କହୁଛି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବାର ସୁଯୋଗ ମୋତେ ପ୍ରଭୁ ଦିଅନ୍ତୁ, କିନ୍ତୁ ମୋତେ ଆଜି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଦେଖୁଥିବି।
ବହୁତ ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ ଚ୍ୟାନେଲ ଜୀବନ ଥିଲା ପର୍ଯ୍ୟନ୍ତ ଦେଖୁଥିବି। ଇଏ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଆପଣ ଯେଉଁ ପାରମ୍ପରିକ ଭଜନ ଜଣାଣ ଶୁଣନ୍ତି ନମିତା ମାଙ୍କର ମୁଖରୁ,
ଜଣାଣ ତ ବହୁତ ସୁନ୍ଦର ଲାଗେ। ତାଙ୍କ ଚ୍ୟାନେଲ ଲାଗିଥିବ, ଜଣାଣ ଶୁଣୁଥିବା ନା ଆଉ କୌଣସି ଚେଞ୍ଜ କରିବାକୁ ଭଲ ଲାଗୁଥାଏ। ସିଦ୍ଧାର୍ଥ ଭକ୍ତିରେ ଯଦି ଚ୍ୟାନେଲଟା ଲଗେଇଥିବି, ଲାଗିଥିବ, ସେଇଟା ମୁଁ ଆଉ ଚେଞ୍ଜ କରିବାନି। ତ ଜଗନ୍ନାଥଙ୍କ ଚ୍ୟାନେଲରେ ମାଙ୍କର ଭାଗବତ ଶୁଣିଲେ ଆଉ ତାଙ୍କ ଭଜନ ଶୁଣିଲେ ମୁଁ ଆଉ କିଛି ବି ମୁଁ ଭୁଲିଯାଏ, ସବୁ ସଂସାର ବି ଭୁଲି। ଏବେ କାଲିଠୁ ମୁଁ ଆସିଛି, ମୋତେ ଘର ଦ୍ୱାର କିଛି ବି ଲାଗୁନି, ଖାଲି ମୋ ପ୍ରଭୁଙ୍କୁ କେମିତି ମୁଁ ଦର୍ଶନ କରିକି ଯିବି, ମୋ ସଂସାରକୁ ସିଏ ଚଳେଇବ।
ମା ଗାଇଥିବା ସମସ୍ତ ଭଜନ ପାରମ୍ପରିକ ଜଣାଣ ଏଥିରେ ଅଛି ମା, ତାକୁ ପ୍ରତ୍ୟେକ ଦିନ ପାଠ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଗୁଲାପ ବେହେରା, ଅନୁଗୁଳରୁ ଆସିଛି ମୁଁ। ମୋର ସବୁବେଳେ ପ୍ରଥମେ ଯେଉଁ ସିଦ୍ଧାର୍ଥ ଚ୍ୟାନେଲ୍ ମୁଁ ଦେଖୁଛି ସବୁବେଳେ। ମୋର ଜୟ ଜଗନ୍ନାଥ ରାତି ପାହିଲା ଖୁଣୁ ସବୁବେଳେ ସନ୍ଧ୍ୟା ଯାକେ ସବୁବେଳେ ଦେଖି ଦେଖି ମୋର ଯାହା ମନସ୍କାମନା ପୂର୍ଣ୍ଣ କରେ। ଜୟ ଜଗନ୍ନାଥ ସବୁ ଦେଉଛନ୍ତି ଆମକୁ ଭଗବାନ ଆମର ସବୁବେଳେ ଆମକୁ ଯେତେବେଳେ ଯାହା ଡାକିଲେ ଶୁଣୁଛନ୍ତି, ଆଉ ଯେତେବେଳେ ଯାହା କହିଲେ ବି ସବୁ ମୋ କଥା ମନର କଥା ପୂରଣ କରୁଛନ୍ତି। ଆଉ ଜୟ ଜଗନ୍ନାଥ।
ଆଚ୍ଛା, ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ ସାରିକି ଫେରିଲେ?
ନାଇଁ, ଦର୍ଶନ କରିକିନି ଫେରି ସାରିଲି ନା।
କେମିତି ଦର୍ଶନ ରହିଲା ଆଜି?
ଦର୍ଶନ ବହୁତ ବଢ଼ିଆ କଲି, ଯାହା ଚାହୁଁଥିଲି ତାହା ସବୁ ମୁଁ ଦେଖିଲି, ସବୁ ମୁଁ ଯାହା ମୋ ମନରେ ଥିଲା ସବୁ ମୁଁ ଦେଖିକିନି ଭକ୍ତିରେ ଆସିଲି। ମୋର ଦେହ ଖରାପ ଥିଲା, ମୁଁ ଏବେ ଠାକୁରକୁ ଡାକି ଡାକି ଘରୁ ଆସିପାରିଲିନି, ଠାକୁରକୁ ଡାକି ଡାକିକିନି କାଳିଆ ମୋତେ ଧରିକି ଆସିଲେ ଭାରି। ମୋର ଏଇଟା ବହୁତ ଖୁସି ଜୀବନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାରା ଉଠିଲା ଖୁଣୁ ସବୁବେଳେ ଦେଖିବି, କାମ ଆଡ଼େ କରୁଥିବି, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଚାଲିଥିବ। ଜଗନ୍ନାଥଙ୍କ ଦୟାରୁ ମୋର ସବୁ କିଛି ଭଲରେ ଚାଲିଛି, ମୋର ଦେହ ପା ସବୁ ଖୁସିରେ ଅଛି। ମୁଁ ସବୁବେଳେ ଆସେ, ସବୁବେଳେ ଜଗନ୍ନାଥ କଡ଼ିକି ଏବେ 3 ଥର ଆସିଲିନି ଏଇ ବର୍ଷକ ଭିତରେ, ଆଉ ପୁଣି କେବେ ଠାକୁରଙ୍କର ଡୋରି ନାଗିଲେ ଆସିବି। ଆଉ
ଠାକୁରଙ୍କର ଡୋରି ଲାଗିଲେ ଜଣେ ଏଠିକି ଆସିପାରେ?
ନାଇଁ ସାର୍, ମୁଁ ଯେତେବେଳେ ଭାବୁଛି ଆସିବା ପାଇଁ ମୋତେ ସବୁବେଳେ କାଳିଆ ଆସୁଛି, ମୁଁ ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି।
ଖାଲି ମନ ଭିତରେ ଚିନ୍ତା କରିଦେଲେ, ଭାବିଦେଲେ ମହାପ୍ରଭୁ ନେଇ ଆସନ୍ତି?
ନାଇଁ ନା, ମୋର ସବୁବେଳେ କାଳିଆ ମୋର ମୋ ପାଖରେ, ସବୁବେଳେ ମୋ ପାଖରେ କାଳିଆ ଆସୁଛି। ଏତିକି ମୋର ଆଉ ନିବେଦନ। ଆଉ
ଆଚ୍ଛା, ଅନୁଭୂତି ଦେଖନ୍ତି?
ଅନୁମତି ଦେଖେ, ସବୁବେଳେ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଯେଉଁ ଭଜନ ପାରମ୍ପରିକ ଜଣାଣ ଆପଣ ଜୟ ଜଗନ୍ନାଥ ଟିଭିରେ ନିତ୍ୟ ଶୁଣନ୍ତି ନମିତା ମାଙ୍କର ମୁଖାରବିନ୍ଦରୁ, ମା ଗାଇଥିବା ପ୍ରତ୍ୟେକଟି ପାରମ୍ପରିକ ଜଣାଣ ଭଜନ ଏ ପୁସ୍ତକରେ ଅଛି। ଆପଣ ଏହାକୁ ପାଠ କରିବେ, ପଢ଼ିବେ ପ୍ରତ୍ୟେକ ଦିନ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ ଭାବିଲେ, ଭକ୍ତ ଚିନ୍ତା କଲେ ମହାପ୍ରଭୁ ନେଇ ଆସନ୍ତି ଏଠିକି। ଏଇଟା ସତ୍ୟ। ଖାଲି ମନ ଭିତରେ ଭାବିବା ଦରକାର, ଚିନ୍ତା କରିବା ଦରକାର, ପୂର୍ଣ୍ଣ ସମର୍ପଣ ହେଇଯିବା ଦରକାର ତାଙ୍କ ପ୍ରତି। ଯେତେବେଳେ ନିର୍ମଳ ଭାବ ନେଇକରି ଭକ୍ତ ତାଙ୍କ ପାଖକୁ ଯାଏ, ପ୍ରଭୁ ସମ୍ପୂର୍ଣ୍ଣ ନିର୍ମଳ ଭାବ, କିଛି ନାହିଁ ମୋର ପ୍ରଭୁ, ଏ ସବୁ ଆପଣଙ୍କର, ଆଉ ମୁଁ ମଧ୍ୟ ଆପଣଙ୍କର, ଆପଣ ମୋର ପ୍ରଭୁ, ମୋର କିଛି ନୁହଁ ପ୍ରଭୁ, କେବଳ ଆପଣଙ୍କ ଛଡ଼ା, ଆପଣ ହିଁ ମୋର, ମୁଁ ଆପଣଙ୍କର। ନିର୍ମଳ ମନଜନ ସୋମହି ପାବା ମୋହି କପଟ ଛଳ ଛିଦ୍ରନ ଭାବା। ମହାପ୍ରଭୁ ଭଲରେ ଭକ୍ତକୁ ଦର୍ଶନ ଦିଅନ୍ତି। ଭାବଗ୍ରାହୀ, ସେ ଭାବକୁ ଦେଖନ୍ତି, କେଉଁଠି ଭାବ ଅଛି ଭାବକୁ ଗ୍ରହଣ କରନ୍ତି, ସେ ଚାହିଁ ବସିଥାନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ପରେ ପରେ ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଆସନ୍ତୁ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମଞ୍ଜୁଲତା ବାରିକ। ମୁଁ କେନ୍ଦ୍ରାପଡ଼ା କୃଷ୍ଣନଗରରୁ ଆସିଛି। ମୁଁ ଏଠି ନରେନ୍ଦ୍ର ପୋଖରୀ ପାଖରେ ରହୁଛି। ମୋତେ ଠାକୁର ଜାଗା ଖଣ୍ଡେ ଦେଇଛନ୍ତି, ଘର ଦେଇଛନ୍ତି। ମୁଁ ସବୁଦିନ ଆଉଛି ଏଠିକି, ଠାକୁରଙ୍କ ଦର୍ଶନ କରିକି ଯାଉଛି ସନ୍ଧ୍ୟା ସକାଳେ। ଆଉ
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଠାକୁରଙ୍କ ଦୟାରୁ ମୋ ଗୋଡ଼ରେ ଚାଲିପାରୁଛି, ଭଲରେ ଆଣ୍ଠେଇକି ନମସ୍କାର ହେଇପାରୁଛି। ଟୋଟାଲି ହାମୁଡ଼େଇ ପାରୁନଥିଲି କି ନମସ୍କାର ହେଇପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି ଆଉ ମୋ ପରିବାରକୁ ବି ଭଲରେ ରଖିଛନ୍ତି। ମୋର ଦୁଇଟା ପୁଅ ଖାଲି, ମୋ ବୋହୂ ବର୍ଷେ ହେଲା ବାହାଘର ହେଇଛି। ଆଉ ଜଗନ୍ନାଥଙ୍କୁ ଡାକୁଛି, ଛୁଆ ପିଲା ଗୋଟେ ହେଉ, ଜଗନ୍ନାଥଙ୍କ ପାଖରେ ଆଣିକି 22 ପାହାଚରେ ଗଡ଼େଇବି। ଆଉ ମୋ ଦିଅର ଗୋଡ଼ ଟିକେ ଭଲ କରିଦିଅନ୍ତୁ। ତାଙ୍କ ଗୋଡ଼ ଭଲ ହେଇଗଲାଣି, ଆଉ ଟିକେ ଭଲ କରିଦିଅନ୍ତୁ। ଜଗନ୍ନାଥଙ୍କୁ ଡାକୁଛି ସବୁଦିନ, ସମସ୍ତଙ୍କୁ ଭଲ ରଖିଥାନ୍ତୁ।
ଗୋଡ଼ ଭାଙ୍ଗି ଯାଇଥିଲା? ଗୋଡ଼ ମହାପ୍ରଭୁ ଭଲ କଲେ, ଗୋଡ଼ରେ ଚଲେଇ ଚଲେଇ ଆଣିଲେ, ସେଇ ଗୋଡ଼ରେ ଚାଲି ଚାଲିକି ଯାଇ ଦର୍ଶନ କରିକି ଆସିଲେ। ଆଉ ଆଜି ଅନୁଭୂତି?
ହଁ, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ନମସ୍କାର ହେଇପାରୁନଥିଲି କି ଠିଆ ହେଇପାରୁନଥିଲି। ଜଗନ୍ନାଥଙ୍କ ଦୟାରୁ ମୋ ଗୋଡ଼ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଜଗନ୍ନାଥ ମୋତେ ଭଲରେ ରଖିଛନ୍ତି। ମୋତେ ତାଲଚେରରେ ରହୁଥିଲି, ମୋ ଦେହ ପୁରା ଖରାପ ରହୁଥିଲା। ଏଠି ପୁରୀକି ଆଇଲା ଦିନରୁ 6 ମାସ ହେଲା ଆସିଲିଣି, ପୁରା ଭଲ ହେଇଯାଇଛି। ଏବେ ମୁଁ ସବୁଦିନ ଜଗନ୍ନାଥଙ୍କ ପାଖକୁ ଆସୁଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜଗନ୍ନାଥଙ୍କ ଟିଭି ନାଗିଥାଏ ମୋର। ଆଉ ମୁଁ ସବୁଦିନ ଦେଖୁଥାଏ, ଆଳତି ଦେଖେ ଆଉ ଅନୁଭୂତି ଦେଖେ, ଆଉ ସବୁ ଭଲ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ନିରଞ୍ଜନ ବାରିକ, ଯାଜପୁର ଡିଷ୍ଟ୍ରିକ୍ଟ, ବରୀ କୃଷ୍ଣନଗର ଗାଁ, ଆଉ ରହୁଛୁ ପୁରୀରେ ଆଜକୁ 12 ବର୍ଷ ହେଇଗଲା। ତ ମୋର ସବୁଠୁ ବଡ଼ ଅନୁଭୂତି, ମୋ ଚାକିରି ପିରିୟଡ଼ ସମୟରେ ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଇଭିନ୍ କି ଗୋଟେ ଗୋଟେ ମେସିନ୍ ଆମର ବ୍ରେକ୍ଡାଉନ୍ ହେଇଯାଏ, ଯାହାଫଳରେ କି ତାଙ୍କୁ ହିଁ ଆରାଧନା କରିକିରି ମୁଁ ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ। ତାପରେ ଆଉ ଗୋଟେ ଜିନିଷ ଯେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକେ ଯେ ଜଗନ୍ନାଥ ମୋତେ ଟିକେ ଦେଖା ଦିଅନ୍ତୁ, ଦେଖା ଦିଅନ୍ତୁ। ତାଙ୍କର ଯେଉଁ ରୂପ ମୋତେ ଦେଖେଇଲେ ମୁଁ କଳ୍ପନାର ବାହାରେ ହେଇଗଲା। ହଁ, ମିସେସ୍ର ଗୋଡ଼ ଭାଙ୍ଗିଲା, ସେଥିରେ ବି ଜଗନ୍ନାଥଙ୍କୁ ଡାକିଲି, ସେ ବି ମୋତେ ସହଯୋଗ କଲେ, ବୁଦ୍ଧି ଦେଲେ, କେଉଁଠିକି ନେବି, କ'ଣ କରିବି, ସବୁଥିରେ ମୋତେ ସହଯୋଗ କରିଛନ୍ତି ଏବଂ ତାଙ୍କରି ଅନୁପ୍ରାଣରେ ମୁଁ ଚାଲିଛି ଆଉ ସେ ସବୁବେଳେ ମୋତେ ସହଯୋଗ ଦେଉଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥକୁ ସବୁବେଳେ ଜଗନ୍ନାଥଙ୍କୁ ଆପଣ ଭକ୍ତିର ସହ ଧ୍ୟାନ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିନ୍ତ ଦେଖାଦେବେ ଏବଂ ଆପଣଙ୍କୁ ସବୁବେଳେ ସହଯୋଗ କରିବେ। ଜୟ ଜଗନ୍ନାଥ।
ଆଉ ଆଜି ଦର୍ଶନ ପାଇଁ ଯାଉଛନ୍ତି ନା ଦର୍ଶନ ସାରିକି ଆସୁଛନ୍ତି?
ନାଇଁ, ବର୍ତ୍ତମାନ ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାସେ ହେଲା ଯାଇନି। ମୁଁ ପୁରୀରୁ ଯାଇଥିଲି ଗାଁକୁ, ଗାଁରୁ ଏବେ ଆସିଲି। ଆସିକି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଉ ମୋ ମନ ଭିତରେ ଅଛି, ମୁଁ ମାଗିକିରି ଆସିବି। ନିଶ୍ଚିନ୍ତ ପ୍ରଣାମ ହେଲେ ମୁଁ ଆସିକିରି ଆପଣଙ୍କର ଏଇ ଜାଗାରେ କିନା ମୁଁ ନିଶ୍ଚିନ୍ତ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ରାତି 4ରୁ ଆରମ୍ଭ ହେଇଯାଏ, ହଁ, ଅପ୍ ଟୁ ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ। ଆଉ ସବୁବେଳେ ମିସେସ୍ ସବୁବେଳେ ମୋ ସହିତ ଝଗଡ଼ା କରିବାକୁ କହିବେ, ଜୟ ଜଗନ୍ନାଥ ଛଡ଼ା ଅନ୍ୟ କିଛି ଲଗାଉନି। ମୁଁ ନ୍ୟୁଜ୍ ଫ୍ୟୁଜ୍ କେତେବେଳେ ଦେଖିବା ପାଇଁ ଚେଷ୍ଟା କରିବି ତ ମୋତେ ବନ୍ଦ କରିଦିଅନ୍ତି, କହିଲେ ନାଇଁ ନାଇଁ, ମୁଁ ଜୟ ଜଗନ୍ନାଥ ଦେଖିବି ଆଉ ଅନୁଭବ ଶୁଣିବି, ସବୁ ଶୁଣିବି କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଅଜୟ କୁମାର ସ୍ୱାଇଁ, ପାରାଦ୍ୱୀପରୁ।
କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର?
ଅନୁଭୂତି ତ ବହୁତ ଅଛି, ଅନୁଭୂତି ତ ବହୁତ ଅଛି, କିନ୍ତୁ କହି ତ ହେବନି।
କାଲି ଗୋଟେ ଆଲୌକିକ ଅନୁଭୂତି ଯେ ମୁଁ କଟକ ପଳେଇ ଆଇଲି ପାରାଦ୍ୱୀପରୁ କଟକ। କଟକରୁ ଭାବିନଥିଲି ପହଞ୍ଚିବି ବୋଲି, ଟ୍ରେନ୍ 10 ମିନିଟ୍ ଲେଟ୍ରେ ଆସି ପହଞ୍ଚିଲି। ଯାହା ହଉ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଟ୍ରେନ୍ ଥିଲା, ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ ବି କରିଛି। କାଲି 2:30 3ଟା ବେଳେ ବାହାରିଛି। ଯେଉଁ ଯାହା ପ୍ରଭୁଙ୍କର ଇଚ୍ଛା, ମୁଁ ଯେଉଁଠିକି ଯାଇଛି ମୋତେ କେଉଁଠି ବାଧା ହେଇନି, କିଛି ହେଇନି। ପ୍ରଭୁଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଅନୁଭୂତି ସକାଳେ ଦେଖା ହୁଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ଉର୍ମିଳା ସାହୁ, ତାଳଚେର।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଦିନ ତଳେ ଥିଲେ, ପୁଣି ତ କାଳିଆ ଡାକିଲେ ଆଉ ରୁକୁଣୀ ବିବାହ ବୋଲି ଆସିଛୁ। ଆଉ ସେ ତ ଯାହା ସାହା ଭରସା। ଆଉ ଲକ୍ଷ୍ମୀ ମାଙ୍କର ଅନ୍ନପୂର୍ଣ୍ଣାଙ୍କର ବାହାଘର ବୋଲି ଦେଖି ଆସିଛୁ କାଲିଠୁ। ଆଉ ନାତିର ଏମିତି କ'ଣ ଖେଳୁଥିଲା ଯେ କାମୁଡ଼ି ଦେଲା, ବ୍ଲଡ଼ ବାହାରି ପଡ଼ିଲା। ପ୍ଲାଷ୍ଟିକଟେ କ'ଣ ଯେ ମେଡ଼ିକାଲ ନେଲୁ, ବ୍ଲଡ଼ ବାହାରିଲା। ମେଡ଼ିକାଲ ବି କିଛି ଏମିତି ହେଲାନି। ଡାକ୍ତର କହିଲେ ଆଉ କାଲିକି ଯେଉଁ ଆଣିବ, ଆଇସ୍କ୍ରିମ୍ ଖାଇଦେଲେ ଭଲ ହେଇଯିବ। କାଳିଆକୁ ଡାକି ଡାକି ଭଲ କରିଛନ୍ତି ମୋ ନାତିକି। ଆଉ କ'ଣ କହିବି ଅନୁଭୂତି ସେ ପ୍ରଭୁ।
15, ଆପଣ କହିଲେ 15 ଦିନ ତଳେ ଆସିଥିଲେ, ପୁଣି ଆଜି ମହାପ୍ରଭୁଙ୍କ ବାହାଘର ବୋଲି ଆସିଛନ୍ତି।
ଆସିଛନ୍ତି, ହଁ, କାଲିଠୁ ଆସିଛୁ, ଜଗିକି ରହିଛୁ, ବାହାଘର ଦେଖିବୁ ଆଉ।
ଆଚ୍ଛା, ଏଇଟା ଆପଣ ଆସିଛନ୍ତି ନା ପ୍ରଭୁ ଆଣିଛନ୍ତି?
ପ୍ରଭୁ ଆଣିଛନ୍ତି, ଆମେ କ'ଣ କରିବୁ? ଆମେ ତ ଆସିଥିଲୁ ଧର ବାହାଘର ଦିନ ପଳେଇଲୁ, ହେଲେ ପ୍ରଭୁ ସେ କାଳିଆ ଯାହା କରନ୍ତି ସେ ତ ଆଣିଛନ୍ତି ତାଙ୍କ ବାହାକୁ ନା, ତାଙ୍କ ବାହାଘର ଦେଖିବାକୁ ଆସିଛୁ। ଆଉ କ'ଣ କହିବି?
ଯାଉଛନ୍ତି ଦର୍ଶନ ପାଇଁ ଯାଉଛନ୍ତି?
ନାଇଁ, ଦର୍ଶନ କରି ଭଲସେ କରିକି ଆସିଲୁ, ଦର୍ଶନ କରିକି ଆସିଲୁ। ଆମ ସ୍ୱାମୀ।
କେମିତି ପ୍ରଭୁ କେମିତି ଦେଖାଯାଉଥିଲେ ଆଜି?
ଆଜି ଅବକାଶ ନୀତିରେ ଥିଲେ, ବଢ଼ିଆ ଦେଖାଯାଉଥିଲେ, ଭଲ ଦେଖିଛୁ। କାଲି ବି ଜନ୍ତା ପିଲାରେ ଦେଖିଛୁ, ଆଉ ଆଜି ରାତିରେ ବାହାଘର ଦେଖିବୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଏନି ଟାଇମ୍ ଦେଖୁଛି ଜୀବନ, ଏନି ଟାଇମ୍। ମୋ ସ୍ୱାମୀଙ୍କର ଦେହ ପା ପାଇଁ ଆସିଛି ମାଗିବା ପାଇଁ, ଗ୍ୟାଷ୍ଟ୍ରିକ୍ ଭଲ ହେଉନି। ସେ ପ୍ରଭୁ କାଳିଆ ଭଲ କଲେ ତାଙ୍କ ଜାଗାକୁ ଆଣିବି, ହେଲେ ଡାକିଲେ ସେ ଆସୁନାହାନ୍ତି। ସେ କାଳିଆ ଯଦି ଆଣିବେ ଆସିବେ, ମୁଁ କ'ଣ କରିପାରିବି? ସେ କାଳିଆ ନୀଳା ଲାଗିବ, ମୁଁ କିଛି କହିପାରିବିନି। ଆଇଛୁ ଆମେ ଦୁଇ ଭଉଣୀ ଆସିଛୁ ଦେଖିବା ପାଇଁ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଅମିତା ନାୟକ, କେନ୍ଦୁଝର ଜିଲ୍ଲା, ଗ୍ରାମ ଘସିପୁରା, ଦରଡ଼ିପଡ଼ା ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, ପୁଅ ଦିନେ କଟକ ଯାଇଥିଲା ପରୀକ୍ଷା ଦେବା ପାଇଁ। ପରୀକ୍ଷା ଓଡ଼ିଶା ପୋଲିସ ପରୀକ୍ଷା ପଡ଼ିଥିଲା, ପୁଅ ଯାଇଥିଲା ଦେବା ପାଇଁ। ପୁଅ 7ଟା ବେଳେ ଯେତେବେଳେ ପରୀକ୍ଷା ଦେବାକୁ ଗଲା, ମୁଁ ଜଗନ୍ନାଥ ଠାକୁରଙ୍କୁ ଡାକିକି ପଇସା ତାକୁ ଦେଇଥିଲି। ସେ ପରୀକ୍ଷା ଦେବାକୁ ଗଲା। ମୁଁ ପୁଅର ରାତି 7ଟାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗୋଟେ ପୁତୁରାଟିଏ ମୋତେ ଆସିକି କହୁଛି, ବଡ଼ ବୋଉ, ମୁଁ ପୁରୀ ଯିବି, ମୋତେ ପଇସା ଦେ। ମୁଁ ଆଗେ ପୁଅର ଆକ୍ସିଡେଣ୍ଟ କଥା ନ ବୁଝିକି ପୁଅଟାକୁ ଆଗେ ମୋ ପୁତୁରାକୁ ପଇସା ଦେଲି। ସେ ପୁରୀ ଗଲା। ପୁରୀ ଯେତେବେଳେ ପୁଅ ପୁତୁରା ଗଲା ପୁରୀ, ଏଣେ ପୁଅର ଆକ୍ସିଡେଣ୍ଟ ଶୁଣିଲିଣି, ମୁଁ ଆଉ ପୁଅକୁ ଦେଉନି ପଇସା। ଏଇ ପୁଅ କଥା ଆଉ ନ ବୁଝିକି ପୁତୁରାକୁ ପଇସା ଦେଉଛି, ସେ ପୁରୀ ଯିବ ବୋଲି। ତାପରେ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଲା, ଘରକୁ ଖବର ଆଇଲା ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଦେଖିଲା ବେଳକୁ ପ୍ରଭୁ ଜଗନ୍ନାଥ ଛୁଆଟିର କିଛି କରିନାହାନ୍ତି, ଗଲା ଛୁଆ ଭଲରେ ଭଲରେ ଘରକୁ ଫେରିଛି। ତାପରେ ଆଉ ଗୋଟେ କ'ଣ ହେଇଛି, ପୁଅ ବଲ୍ ଖେଳୁଥିଲା ପଡ଼ିଆରେ, ତା ଆଖିରେ ବଲ୍ ବାଜିଲା। ବଲ୍ ବାଜିଲା, ଛୁଆ ଆଖିରୁ ବ୍ଲଡ଼ ବାହାରିଲା, ବାଁ ପଟ ଆଖିରୁ। ତାପରେ ଛୁଆ ଧାଇଁକି ଆଇଲେ, ସେଇ ଛୁଆ ଯେଉଁ ଛୁଆ ମୋତେ ପଇସା ମାଗିକି ପୁରୀ ଯାଇଥିଲା, ସେଇ ଛୁଆଟି ଆସିକି କହୁଛି, ବଡ଼ ବୋଉ, ଭାଇର ବଲ୍ ବାଜିଛି ଆଖିରେ, ବ୍ଲଡ଼ ବାହାରିଛି, ତାକୁ ନେଇଗଲେଣି ଘସିପୁରା ମେଡ଼ିକାଲ। ଆଉ ତାପରେ ଘସିପୁରା ଡାକ୍ତର ଫେରେଇ ଦେଲା କଟକ। ଛୁଆର ବ୍ଲଡ଼ ବାହାରିଛି ମାନେ ସିରିୟସ୍ ଛୁଆ। ତାପରେ ଫେର କ'ଣ ହେଲା, କଟକରୁ ଏଣେ ଦେଖିଲି ଯେ ପୁଅ ଆଖି ଜୋର ବିନ୍ଧା ହେଉଛି, ପୁରା ସିରିୟସ୍। ପୁଅ ଆଇଲା ଘରକୁ। ତାପରେ ନ୍ୟୁଜ୍ ଦେଖିଲି, ଟିଭି ଦେଖିଲି ଯେ ଅନୁବୃତ୍ତି ଜଣେ କହୁଛି ତା ଆଖିରୁ ବ୍ଲଡ଼ ବାହାରୁଥିଲା, ଏମିତି କଟକ ଗଲି ଭଲ ହେଲାନି, ଠାକୁରଙ୍କ ଅବଢ଼ା ପାଇଲି, ତୁଳସୀ ପାଇଲାଠୁ ମୋର କମିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ତୁଳସୀ ଅବଢ଼ା ଦେଲି, ନିର୍ମାଲ୍ୟ ଦେଲି, ଦେଲାଠୁ ପୁଅର ଆଖି କମିଗଲା। ମୋର ଜୟ ଜଗନ୍ନାଥ ବହୁତ ଉପକାର କରୁଛନ୍ତି ଆଉ ବହୁତ ସାହାଯ୍ୟ। ମୋର ବହୁତ ଦୁଃଖ, ପୁରୀ ଆସିବାର ନାହିଁ, ସଡ଼ନ ବାହାରୁଛି, ମୁଁ ଆସୁଛି। ଚାରିଥର ହେଲାଣି, ଆଉ ଚାରିଥର ହେଲା ପୁରୀ ଆସିଲିଣି ଆଜିକି ବର୍ଷକ ଭିତରେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା। ଟିଭି ଖୋଲା କରି କାମ କରିବି, ଦୁଃଖୀ ଲୋକ ତ, ବାର ବଡ଼େ ବହୁତ ଧନ୍ଦା।
ଟିଭି ଖୋଲା କରିକି ମୋ କାମରେ ମୁଁ ଲାଗେ ଆଉ। କିନ୍ତୁ ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ। ଶୋଇଲା ବେଳେ ବନ୍ଦ କରିବି, ଶୋଇବି, ଉଠିବି ତ ଲଗେଇକି ତାଙ୍କ ମୁହଁ ଚାହିଁକି ତାପରେ ମୁହଁ ଧୋଇବି। ବହୁତ ବିପଦରୁ ମୋତେ ଉଦ୍ଧାର କରିଛନ୍ତି।
ବହୁତ ବିପଦରୁ ପ୍ରଭୁ ଉଦ୍ଧାର କରିଛନ୍ତି ମା। ବହୁତ ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ପ୍ରତ୍ୟେକ ଦିନ ପାଠ କରିବାକୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଦଣ୍ଡପାଣି ପ୍ରଧାନ। ମୁଁ ନୟାଗଡ଼ ଲୁଣିଆଉଟି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଆଜ୍ଞା, 2024 ମସିହାରେ ଆମେ ଏଇ ପୁରୁଷୋତ୍ତମ କ୍ଷେତ୍ର ଆସିଥିଲୁ। ଦିନ ସାରା ମନ୍ଦିର ବୁଲିଲୁ, ପ୍ରଦକ୍ଷିଣ କଲୁ। 2ଟା ବେଳକୁ ଅବଢ଼ା ବାହାରିଲା। ଆନନ୍ଦ ବଜାର ମୁହଁରେ ଛୋଟ ଛୁଆଟିଏ, ପୁରା କଳା ପିଲା, ସିଏ ଆମକୁ ଭାରି ଅନୁନୟ ହେଇ ଡାକୁଥାଏ, ଆସ ମୁଁ କ୍ଷୀରି ଦେବି, ଆପଣମାନେ ଖାଇବେ, ପେଟ ପୁରା ଦେବି। ଏମାନେ କେହି କ୍ଷୀରି ଦେଉନାହାନ୍ତି। ମୁଁ ସେଠୁ କହିଲି, ପୁଅ ମୁଁ ଏଇ ଟ୍ୟାପ୍ଠୁ ହାତ ଧୋଇକି ଆସୁଛି। ଆସିଲା ବେଳକୁ ଆଜ୍ଞା ସେ ଛୁଆ ଆଉ ସେଠି ନାହାନ୍ତି। ଆଉ ତାପରେ କିଛି ଦିନ ପରେ ରାତି 12ଟା ବେଳକୁ ସ୍ୱପ୍ନରେ ଠାକୁର କହିଲେ, ଆରେ ସେଦିନ ତ କ୍ଷୀରି ଖାଇନଥିଲୁ, ଆଜି ତୋ ଘରକୁ କ୍ଷୀରି ଧରିକି ଆସିଛି, ଏଇଠି କ୍ଷୀରି ନେ ଖା। ଆଜ୍ଞା, ଏହା ହିଁ ମୋର ଅନୁଭୂତି।
ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ନା ଫେରିକି ଆସିଲେ?
ଆଜ୍ଞା, ଦର୍ଶନ କରିକି ଆସିଲୁ, ଭଲ ଦର୍ଶନ ମିଳିଲା ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ହେଉଛି ଆମର ଜୀବନ କହିଲେ ଚଳେ।
ଜଗନ୍ନାଥ ଟିଭି ଆପଣଙ୍କ ଜୀବନ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା, ସବୁବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ଆପଣମାନଙ୍କର ପ୍ରଚେଷ୍ଟାରୁ ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଚ୍ୟାନେଲର କର୍ମକର୍ତ୍ତା ଏବଂ କ୍ୟାମେରା ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା ଅନୁଭୂତି କହିଥିବାରୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ନାଁ ହେଉଛି ଅନାଦି ପୁଥା। ମୋ ଘର ହେଉଛି ବାଲେଶ୍ୱର ଆଉ କ୍ଷୀରଚୋରା ମନ୍ଦିର ପାଖରୁ ମୁଁ ଆସିବା ରେମୁଣା। ଆଉ ମୋର ମାନେ ମୁଁ ତୁମକୁ ଦେଖିବି ବୋଲି ମୋର ବହୁତ ଆଶା ତୁମ ହାତରେ ଟିକେ ମୋର ଏତିକି।
ବହୁତ ବହୁତ ଧନ୍ୟବାଦ। କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଭଗବାନଙ୍କ 108 ନାମଟା କହିପାରିବି ବା? ହଁ, ଭଗବାନଙ୍କ 108 ନାମଟା ଟିକେ କହନ୍ତି। ଅନୁଭୂତି ମୋର ବା କାଲି ମାନେ ହଠାତ୍ କି ପୁଅ ମାନେ କହିଲା, ବାପା ମୁଁ ପଦ୍ମ ଫୁଲ ପାଇଛି ଆଣିମି ଆଉ କିସ କରିବା? ମୁଁ ତାହେଲେ ସେ ଯଦି ଆଣିଛୁ, ବାଡ଼ିରେ ବା ତୁଳସୀ ଗଛ ଲଗେଇଛି 50-60, ସେଇଠୁ ତୁଳସୀ ଥୋଳା ତୋଳିଲି ପଦ୍ମ ଫୁଲ ଧରିକି ବା ଆଉ ତ ଟ୍ରେନ୍ ଆସିପାରିଲେନି। ଛୁଆ କହିଲା ବାଇକ୍ରେ ଯିବା ବାଲେଶ୍ୱର। ମୁଁ କହିଲି ଚଲ, ଠାକୁରଙ୍କୁ ଡାକ, ଚାଲ, ଆରାମରେ ଆସିବା। ଏଠି ପହଞ୍ଚିଗଲେ ଠାକୁରଙ୍କ ଦୟାରୁ। ଛୁଆ ଫୁଲ ଦେଲେ, କିନ୍ତୁ ଦର୍ଶନ ଯାଇନି, ବର୍ତ୍ତମାନ ଦର୍ଶନ ବନ୍ଦ ଅଛି। ଆଉ ଯିବା, ଦର୍ଶନ କରିକି ଯିବା। ଟିକେ ଭଗବାନଙ୍କ 108 ନାମ କହିବି ବାବା।
ଏବେ ଦର୍ଶନ କରିକି ଆସିଲେଣି ନା ଯାଉଛନ୍ତି?
ଯାଇଥିଲେ, ଲେଟ୍ ହେଲା, ମୁଁ ଯାଏ ଅନୁଭୂତିଟା କହିଦେଇ ଆସେ, ତାପରେ ଯିବା। ଆଚ୍ଛା, ତ ବାଇକ୍ରେ ଯିବା ଟିକେ ଭଗବାନଙ୍କ 108 ନାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ, ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରିଦେବ ଚକ୍ରଧର ଗୋପାଳ ଗୋବିନ୍ଦ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁନରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳିଧ୍ୱଂସୀ ଜଗତ ଈଶ୍ୱର ଦଇତାରୀ ମୁକ୍ତିଦାତା ଯଶୋଦା କୁମର ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ ଅଦିତ କୁମର ବନମାଳୀ ହୃଷିକେଶ ଶ୍ରୀପତି ଶ୍ରୀଧର ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ବୈକୁଣ୍ଠ ପରମାନନ୍ଦମୟ ଚକ୍ରପାଣି ଗଦାଧର ପୀତବାସ ରମଣୀ ରୁକ୍ମଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍କେଶନ ବକାରୀ ଉପେନ୍ଦ୍ର ସନାତନ ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୁତନାରୀ ଦେବଲକ୍ଷ୍ମୀପତି ଶ୍ରୀନିଧି ଶ୍ରୀକାନ୍ତ ଶ୍ରୀନିବାସ ଯୋଗେଶ୍ୱର ଜାମଳା ଭଞ୍ଜନ ଦଶରଥର କୁମର ରଘୁନାଥ ରଘୁବୀର ଶ୍ରୀ ରଘୁନନ୍ଦନ କୌଶଲ୍ୟା ନନ୍ଦନ ରାମ ରାବଣ ମର୍ଦ୍ଦନ କେଶୀ ଅନ୍ତା ଷଣ୍ଡା ଶତ୍ରୁ ଅର୍ଘାସୁର ହରି ଶକଟା ଭଞ୍ଜନ ବସାସୁର ପ୍ରାଣହରି ସୌରୀ ବିଷ୍ଟରୀ ସଭା ଗରୁଡ଼ ଆସନ କ୍ଷୀର ସିନ୍ଧୁ ସାଇ ପ୍ରଭୁ ଅନନ୍ତ ଶୟନ ସର୍ବସହାରଣ ବିଶ୍ୱନାଥ ବିଶ୍ୱବାସ ଗଜାତ ନାଶନ ପ୍ରଭୁ କଶ୍ୟପର ଶିଷ୍ୟ ଶିଶୁପାଳ ହନ୍ତା ଦେବ ସାଲୁର ଐରି ହିରଣ୍ୟ ବିଦାରୀ ହିରଣ୍ୟାକ୍ଷ ହନ୍ତାକାରୀ ଦୟାର ସାଗର ଦୀନ ବନ୍ଧୁ ଯଦୁନାନ ଖର ଦୂଷଣ ହନ୍ତକ ବାଳି ବିନାଶନ ସୁଗ୍ରୀବ ମୈତ୍ର ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣର ଦକ୍ଷଣ, ମତ୍ସ୍ୟକୂର୍ମୀ ରୂପୀ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଏହି ଶତ ଅଷ୍ଟୋତ୍ତର କୃଷ୍ଣ ନାମ ମାନ।
ଇଏ ପ୍ରଭୁଙ୍କର 108 ନାମ। ବହୁତ ସୁନ୍ଦର ଭାବରେ ଆପଣ କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ, ଶ୍ରାଦ୍ଧ କାଳେ ଭକ୍ତି ଯୁଗେ ପଢ଼ନ୍ତି ଯେ ନର, ସନ୍ତୋଷରେ ପିତୃଗଣ ବସନ୍ତି ସ୍ୱର୍ଗର। ଯଜ୍ଞଦାନ ଯାତ୍ରା ପୂଜା କାଳେ ଯେ ପଢ଼ଇ, କାର୍ଯ୍ୟ ହୋଇ ସଫଳ ଶ୍ରୀକୃଷ୍ଣ ଭକ୍ତି ପାଇ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମନୋରମା ପ୍ରଧାନ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଲୁଣିଆଗଠିରୁ ଆସିଛି।
ଅନୁଭୂତି ମା କ'ଣ ଅଛି କୁହନ୍ତୁ।
ଯାଇଥିଲି ମେଡ଼ିକାଲ ଥରେ, ଯାଉଥିଲୁ ଭୁବନେଶ୍ୱର, ଆଉ ବାଘମାରି ହେଇଛି ଛକରେ କିଣି ପଡ଼ିଗଲି। ଗାଡ଼ି ଆସିନେଠୁ ଗାଡ଼ିରୁ ପଡ଼ିକି ମୁଁ କହିଲି ଓହ୍ଲେଇ ପଡ଼ିବି ଯାଉଛି, ଓହ୍ଲେଇ ତା ଖସିଗଲା ଗାଡ଼ି, ଖସିଗଲା ଏଖୁଣୁ ଓହ୍ଲେଇ ପଡ଼ିବି ବୋଲି ଚେଷ୍ଟା କଲି, ତାପରେ ଜାଣିପାରିଲିନି, ପଡ଼ିଗଲି। ପଡ଼ିଗଲି, ଓହ୍ଲଉ ଓହ୍ଲଉକା ପଡ଼ିଗଲି। ଏଖୁଣୁ ମୁହଁରୁ ବ୍ଲଡ଼, ଦାନ୍ତ ହେଇଗଲା, ଆଉ ମୁହଁରୁ ରକ୍ତ ବାହାରିଲା। ଯେ ରକ୍ତ ଜୁଡ଼ୁବୁଡ଼ିରେ ମେଡ଼ିକାଲ ଆଉ ଯିବୁ କ'ଣ, ଫେରିକି ପଳେଇ ଆସିଲୁ। ଆସିକି ଏଇଟା ଗୋଡ଼ ହାତ କିଛି ହେଇନି, ମେଡ଼ିକାଲ ଦେଖାଦେଖି କରିକି ବ୍ଲଡ଼ ବାହାରିଲା ଭରି ପୋଛାପୋଛି କରିକି ଆସିଲୁ। ଇଏ କରିକି ତା କରିଛୁ, ଆଉ ଦେହ ଭଲ ରହିଲାନି। ଆଉ ଏମିତି ଯାଉଥିଲୁ ଦେଖାଦେଖି କରିକି ମେଡ଼ିକାଲ, ଛୁଆ ପିଲା ହେଇନଥିଲା ତ, ହେଇନଥିଲା ଯେ ହେଇଯୋଗୁ ଯାଉଥିଲୁ, ଦେହ ଭଲ ହେଲାନି, ଆଉ ଏମିତି ପଳେଇ ଆସିଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସବୁବେଳେ ସବୁବେଳେ ଦେଖୁଛୁ ଆମେ, ଦିନ ଆଗ ରାତି 10 11ଟା ରାତି, 10ଟା 11ଟା ରାତି ଏମିତି ହେଉଛି। ଆଉ
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଅନୁଭୂତି ସବୁବେଳେ ଦେଖୁଛୁ। କ'ଣ କରିବୁ, ଭଗବାନ ତ ଦୁଃଖ ଦେଇଛନ୍ତି, ଏଇ ଛୁଆ ପିଲା ନାହିଁ ଯେ ବଡ଼େ ବଡ଼ ଦୁଃଖ ଦେଇଛନ୍ତି। ସବୁ ଭଲ, ଖାଲି ଏଇ ଗୋଟିକ ମନ ଦୁଃଖ ରହିଲା ଏଇଥିରେ ବାହାଘର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୀନାକ୍ଷୀ ନାୟକ, କେଉଁଝର ଡିଷ୍ଟ୍ରିକ୍ଟ ଦରଡ଼ିପାଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କର ଅନେକ ଅଛି, କିନ୍ତୁ ଆର ବର୍ଷ ଗୋଟିଏ ଅନୁଭୂତି କହୁଛି। ଆର ବର୍ଷ ଏଇ ଜୁନ୍ ମାସ ମୁଁ ଆସିଥିଲି ପୁରୀ, ଆଉ ମୋ ସ୍ୱାମୀ ଯେ ଯାଇଥିଲେ ଚେନ୍ନାଇ। ତାପରେ ହେଉଛି ମୁଁ କହିଲି ମୁଁ ଏକୁଟିଆ ପୁଅକୁ ଧରିକି ଯାଉଛି, ଆଉ ଝିଅଟା ହଷ୍ଟେଲରେ ପାଠ ପଢ଼ୁଛି, ଆଉ ଘରେ କେହି ନାହାନ୍ତି, କାହାକୁ ନେଇକି ଯିବି ଏମିତି ଭାବିଲି ମନରେ। ଏଠୁ ପୁଣି କହିଲି ହଉ ଜୟ ଜଗନ୍ନାଥ, ମୋ ସ୍ୱାମୀ ଯିଏ ଦେଖିନାହାନ୍ତି ପୁରୀ କି ମୁଁ ବି କେବେ ଦେଖିନଥିଲି, ଏତେ ଆକୁଳ ବିକଳ ହୋଇକି ଜୟ ଜଗନ୍ନାଥଙ୍କୁ ଡାକିଲି। ଏ ବର୍ଷ ଯାହା ହଉ ସେ ମୋତେ 2025 ମସିହାରେ ମୋତେ ଆଣିଲେ ପୁରୀ, ମୁଁ ଆସିଲି। ତାପରେ ଏଠି ମାନସିକ କରିକି ଗଲି, ମୁଁ କହିଲି ପ୍ରଭୁ ମୋ ସ୍ୱାମୀଙ୍କ ଦେହ ପା ଭଲ ରଖିଲେ ମୁଁ ଆର ବର୍ଷକୁ ପୁଣି ଯେତେବେଳେ ସେ ଚେନ୍ନାଇରୁ ଆସିବେ ମୁଁ ଆସିବି। ସଡ଼ନ ଚେନ୍ନାଇରୁ କହିଲେ, ମୋ ଦେହ କାଲି କ'ଣ ହେଉଛି, ମୋ ଗୋଡ଼ ବିନ୍ଧୁଛି, ଗୋଡ଼ଟା କ'ଣ ଗୋଟେ ଇନଫେକ୍ସନ୍ ହେଇକି ପାଦଟା ଏମିତି ହେଉଛି, ଏମିତି କହିଲେ। ତାପରେ ମୁଁ କହିଲି ସେଇ ଜଗନ୍ନାଥ କିଛି ହେବନି, ଆମର ଏଠି ଜଣେ ଗଲା ସେ ଚେନ୍ନାଇ, ମୁଁ ନିର୍ମାଲ୍ୟ ଟିକେ ତୁଳସୀ ଟିକେ ସେଇ ଦେଲି ତାଙ୍କୁ ଦେଲି। ମୁଁ କହିଲି ଆକୁ ପାଉଥିବ ଦେଖିବ ଜଗନ୍ନାଥଙ୍କ ଇଏରୁ କିଛି ତୁମ ଗୋଡ଼ ହାତ ଦେହ କିଛି ହେବନି, କାଳେ ମୋଟା ଲୋକ କାଳେ ଡାଇବେଟିସ୍ ବାହାରିବ କି କ'ଣ ରୋଗ ବାଗ ଆଜିକାଲି ଇଏ କରିକି ଚେନ୍ନାଇରେ ତ ରହିଲ, ମୁଁ କ'ଣ କରିବି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ସେ ବହୁତ ଭଲ ସେଇ ତୁଳସୀ ନିର୍ମାଲ୍ୟ ପାଉଥିଲେ। ଆଉ ଏବେ ଆସିଲେ କଟକ ମେଡ଼ିକାଲରେ ଦେଖେଇଲୁ, ଡାଇବେଟିସ୍ ସାମାନ୍ୟ ଟିକେ ବାହାରିଛି 170, ଆଉ ଏଇନା ସେ ସୁସ୍ଥ ଅଛନ୍ତି। ତାଙ୍କୁ ଆଣିଲି, ଚୁଟି ପକେଇଲୁ, 22 ପାହାଚରେ ଗଡ଼ିଲେ। ଆଉ ସେ ଜଗନ୍ନାଥଙ୍କର ତ ଆଉ କ'ଣ କହିବି ମହିମା, ସେ ତ ଆମର ଗତି ମୁକ୍ତି, ସିଏ ଆମର ଶକ୍ତି।
ଯାଇକି ଦର୍ଶନ ସାରିକି ଆସିଲେଣି ନା ଯିବେ?
ଦର୍ଶନ ସାରିକି ବହୁତ ଭଲରେ କାଲି ଦର୍ଶନ କଲୁ, କିନ୍ତୁ ମୁଁ ଦେଖିପାରିଲିନି ତାଙ୍କ ଭାଇ ଭଉଣୀକି ଦେଖିପାରିଲିନି। ମୁଁ କହିଲି ଜଗା ମୁଁ ଆଜି ପୁଣି ମୋତେ ତୁ ଇଏ କର, ମୁଁ ପୁଣି ଲାଇନରେ ଆଜି ଠିଆ ହେଇକି ଆଜି ଯେଉଁ ଛାତି ଫଟାଫଟି ଭିଡ଼, ତଥାପି ମୁଁ ଦର୍ଶନ କରିକି ଆଜି ଆଇଲି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ଶିବ ଆମ ଜୀବନ, ଜୟ ଜଗନ୍ନାଥ ଆମ ଜୀବନ। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆମେ ଆମର ଆଉ କିଛି ନାହିଁ। ଆମେ ମୋବାଇଲରେ ଟିଭିରେ ନ ଦେଖିପାରିଲେ ମୋବାଇଲରେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି, ତାକୁ ପ୍ରତ୍ୟେକ ଦିନ ପାଠ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଆମ ଜୀବନ, ଏ ଭକ୍ତଙ୍କର ହୃଦୟର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅନ୍ନାମଚରଣ ସାହୁ। ମୁଁ ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟର କୁମୁରି ଗ୍ରାମରୁ ଆସିଛି। ମୋର ଘର କୁମୁରି। ମୁଁ ଆସିଛି, ପ୍ରଭୁଙ୍କର ଆଶୀର୍ବାଦ ବହୁତ ଥିବାରୁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ଆସିକିରି ପହଞ୍ଚି ପାରିଛି। ତାଙ୍କ କରୁଣା ମୋର ପିଲାଦିନର, ବହୁତ ଛୋଟ ପିଲାଦିନର ତାଙ୍କର ଆଶୀର୍ବାଦ ମିଳିଥିଲା। ତାଙ୍କ ସ୍ୱପ୍ନାଦେଶ ହେଇଥିଲା, ଯେଉଁଟାକି ମୁଁ ତାଙ୍କ ସ୍ୱପ୍ନାଦେଶରେ ଆଜି ତାଙ୍କ ପାଖକୁ ବହୁତ ଆଗ୍ରହ ସହକାରରେ ଆସିକିରି ପହଞ୍ଚିଛି। ପହଞ୍ଚିବା ଭିତରେ ମୁଁ ତାଙ୍କର ଠାକୁର ବୁଲିକି ଦେଖିବା ଭିତରେ, ଯେତିକି ଯାଇକି ଦର୍ଶନ କରିବା ଭିତରେ ଯେତିକି ଅନୁଭୂତି ମୋର, ମୁଁ ତାଙ୍କର ଅସୀମ କରୁଣାକୁ ମୁଁ ଭୁଲି ପାରିବିନି କେବେ। ଯେଉଁଟାକି ମୋର ଏଇ ସବୁ ଅନୁଭୂତି ବହୁତ ତାଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଆସିକିରି ଏଇଟା ମୋ ସହ ପରିବାର ନେଇକିରି ପହଞ୍ଚି ପାରିଛି। ଯେଉଁଟାକି ଦେଖିକିରି ଠାକୁରଙ୍କ ଭକ୍ତିରେ ଆଜି ତାଙ୍କ କରୁଣାକୁ ନେଇକିରି ଆଜି ପହଞ୍ଚିକିରି ତାଙ୍କର ଆଶୀର୍ବାଦରେ ମୁଁ ଯାହା ହଉ ଠାକୁରଙ୍କ ମୋତେ ଯେତିକି ମୁଁ ଭଲରେ ରଖିଛନ୍ତି, ଆଉ ଟିକେ କେମିତି ତାଙ୍କ ଆଶୀର୍ବାଦ ମିଳୁ, ସେଭଳିଆ ଏମିତି ସବୁଦିନ ଲାଗି ରହିଥାଉ, ଏଇ ସବୁ ଆଶୀର୍ବାଦ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ପ୍ରତିଦିନ ଟିକେ ଟିକେ ଦେଖେ ସବୁ ଯେତେବେଳେ ସମୟ ପାଏ। ଆଉ
ଅନୁଭୂତି ଦେଖନ୍ତି?
ଅନୁଭୂତି ଟିକେ ମଧ୍ୟ ଦେଖେ ଟିକେ। ତାକୁ ଦେଖିକିରି ବି ତାର ବହୁତ କିଛି ଜାଣିବାର ଅଛି, ଶିଖିବାର କିଛି ଅଛି, ତା ମଧ୍ୟରୁ କିଛି ବି ବୁଝିବାକୁ ପଡ଼ୁଛି। ବୁଝିଲା ପରେ ଏଇସବୁ ଦେଖୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଆପଣଙ୍କୁ ଦିଆଯାଉଛି, ପ୍ରତ୍ୟେକ ଦିନ ପାଠ କରିବେ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମଦନ ମୋହନ ସେନାପତି, ଚୂଡ଼ଙ୍ଗ ସାହି, ପୁରୀ।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର କଥା ପଡ଼ିଗଲି ଖାଲରେ, ପଡ଼ିକି ରକ୍ତ ମାନେ ଓଦା ହେଇଥିଲା, ପଡ଼ିକି ରକ୍ତ ବାନ୍ତି ହେଲା। ଭୁବନେଶ୍ୱର ଗୋଟେ ଘର ଡାକ୍ତର ଭଲ ହେଇକି ଆସିଲି। ପ୍ରଭୁଙ୍କ ଦୟାରୁ ଭଲ ହେଇକି ଆସିଲି। ଜୟ ଜଗନ୍ନାଥ ସବୁବେଳେ ସନ୍ଧ୍ୟା ରାତି ଦେଖେ।
ଆପଣ ପ୍ରତ୍ୟେକ ଦିନ ଦର୍ଶନକୁ ଆସନ୍ତି?
ନାଇଁ, ମୁଁ ଆଗେ ଆସୁଥିଲି, ଏବେ ହାର୍ଟ ଅପରେସନ୍ କେବଳ ଏକାଦଶୀ ଆସୁଛି, ଆଉ ସବୁ ଆସୁଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ପ୍ରତିଦିନ ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଜ୍ଞାପନ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ ଭାଇ।
ମୋ ନାଁ ବିଦ୍ୟାସାଗର ମହାନ୍ତି, ଗୁଣପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଭାଇ କୁହ।
ମୁଁ ଭାବିନଥିଲି, ପହରଦିନ ଆସିବାର ନଥିଲା। ମୋର ମାଉସୀ ପୁଅ, ତାଙ୍କ ପୁଅ ଆସିବାର ଥିଲା, କିନ୍ତୁ ସେ ଫୁଟବଲ ଖେଳିବା ଯାଇଥିଲେ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ କହିଲେ, ନାଇଁ ଭାଇ, ମୁଁ ଯାଇପାରିବିନି, ମାମି ସହିତ ତୁ ଟିକେ ଯା ବୋଲିକି। ମୁଁ ଭାବିଲି ଜଗନ୍ନାଥ ସତରେ ଅଛନ୍ତି। ମୁଁ ଆସିବାର ନଥିଲା, ଜଗନ୍ନାଥଙ୍କ ଡୋରି ଲାଗି ମୁଁ ପହରଦିନ ଆସିଲି। ଜୟ ଜଗନ୍ନାଥ ପ୍ରଭୁ।
ମହାପ୍ରଭୁ ଡୋରି ଲଗେଇଲେ ଆପଣ ଆସିଛନ୍ତି?
ହଁ, ଡୋରି ଲଗେଇଲେ। ମୁଁ ଏଇ ମେ ମାସରୁ ଜୁନ୍ ମାସ ମଧ୍ୟରେ 4 ଥର ଆସିଲିଣି ପୁରୀକୁ। ପ୍ରଭୁ ଡୋରି ଲଗାଉଛନ୍ତି। ପ୍ରଭୁଙ୍କ ବିନା ଡୋରିରେ କେହି ମଧ୍ୟ ପୁରୀ ଆସିପାରିବେ ନାହିଁ। ଆଜି ଆମେ ବହୁତ ଭିଡ଼ ଥିଲା, ଆସିଥିଲୁ 4:30ରୁ ଜଗିଥିଲୁ ଲାଇନରେ, ଏବେ ଦର୍ଶନ ହେଲାଣି।
ଭଲ ଦର୍ଶନ ହେଲା?
ହଁ, ଦର୍ଶନ ହେଲା। ସାହାଣ ମେଳା ତ ଭିତର କାଠ ଦର୍ଶନ ହେଲା ତ ବହୁତ ବଡ଼ ବଢ଼ିଆ ଦର୍ଶନ ହେଲା ଜଗନ୍ନାଥଙ୍କ କୃପାରୁ।
କେତେ ପାଖରୁ ଦେଖିଲେ ପ୍ରଭୁଙ୍କୁ?
ପୁରା ଭିତର କାଠ, ପ୍ରାୟ ଏତିକି ଗୋଟେ 20 ମିଟର ଡିଷ୍ଟାନ୍ସ ଥିବ।
ଆଜି କ'ଣ ପ୍ରଭୁଙ୍କର ଆଜି ଜାଣିଛନ୍ତି ଆପଣ?
ଆଜି ଏକାଦଶୀ, ରୁକ୍ମିଣୀ ବିବାହ।
ଆଜି ମହାପ୍ରଭୁଙ୍କ ବିବାହର। ଆଉ ଏଭଳିଆ ଗୋଟେ ପବିତ୍ର ଦିନରେ ଆଜି ପ୍ରଭୁଙ୍କୁ ଦେଖି ଦର୍ଶନ କରି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ପ୍ରଭୁଙ୍କ ପାଖରେ ଗୋଟେ 10 ମିନିଟ୍ ପାଖରେ ରହିଗଲି ମୁଁ ଖଣ୍ଡେ। ସେ ପୋଲିସ ଭାଇ ଜଣେ ମୋତେ ରଖିଦେଲେ, ଏଇଠି ଥାଆନ୍ତୁ ଦେଖନ୍ତୁ ବୋଲି କହିଲେ। ସେ ତାଙ୍କ ପାଖରେ ରହି ଆରାମରେ ଭଗବାନଙ୍କୁ ଦେଖିଲି, ମନ ଭର୍ତ୍ତି କରି ପୁରା ଖୁସିରେ ଦେଖିଲି। ଜୟ ଜଗନ୍ନାଥ।
ଆଜ୍ଞା, ସେଠି କେହି ରଖନ୍ତିନି, ସେଠି ଜଗନ୍ନାଥ ହିଁ ରଖନ୍ତି ସେଭଳିଆ ଜାଗାରେ। ନାଇଁ, ମହାପ୍ରଭୁ କାହା ରୂପରେ ଆପଣଙ୍କୁ ରଖିଦେଇଥିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଉଠୁ ଉଠୁ ଲଗାଏ ଆମେ ଦିନ ଯାକ ପ୍ରାୟ ଦେଖୁ ଆମେ। ଭକ୍ତ ଅନୁଭୂତି ମୁଁ ଏବେ ଆସିଲି କହିବି ବୋଲିକି, ଗତ ଥର ଆସିଥିଲି କହିବି ବୋଲି ଭାବିଲି, କିନ୍ତୁ ଡର ମାଡ଼ୁଛି କହିବାକୁ, ତ ସେଥିପାଇଁ କହିପାରୁନଥିଲି। ଏଥର କିନ୍ତୁ ଭଗବାନଙ୍କୁ କହିଲି ଯେମିତି ହେଲେ କହିବି ବୋଲି।
ଅନୁଭୂତି କହିବା ପାଇଁ କାହିଁକି ଡର? ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଇଏ ଆପଣମାନଙ୍କ କାର୍ଯ୍ୟକ୍ରମ, ଆପଣମାନେ ଏଠି ନିଶ୍ଚିତ ହୋଇକରି ଭାବରେ ଅନୁଭୂତି କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ ନାଇଁ?
ହଁ, ଦେଖୁ ସବୁବେଳେ, ଏବେ ବି ଦେଖୁଥିବେ ଘରେ ଜୟ ଜଗନ୍ନାଥ ଟିଭି।
ଘରେ ସବୁବେଳେ ଲାଗିଥାଏ?
ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି, ସକାଳୁ ମଙ୍ଗଳ ଆଳତି ହେଲେ 10ଟା ଯାଏ ଲାଗେ, 10ଟାରେ ବନ୍ଦ ହୁଏ, ଫେରେ 2ଟାରେ ଲାଗେ, 2ଟାରୁ 6ଟା ଯାଏ।
କ'ଣ ପ୍ରଭାବ ପଡ଼ିଛି? ଆପଣ ଜଣେ ଯୁବକ, ଜୟ ଜଗନ୍ନାଥ ଟିଭି ଦେଖିକିରି ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଜୟ ଜଗନ୍ନାଥ ଟିଭି ଦେଖିକି ଆଗରେ ଯେତେ ଆମକୁ ଜଗନ୍ନାଥଙ୍କ ପ୍ରତି ହାବଭାବ ନଥିଲା, ଏବେ ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ପ୍ରତ୍ୟେକ ଦିନ ଖାଲି ଜଗନ୍ନାଥଙ୍କ ଧାମ ଆସିବା ପାଇଁ ଇଚ୍ଛା ହେଉଛି, ପ୍ରଭୁଙ୍କ ଉପରେ କୃପା ହେଉଛି ଦେଖିବା ପାଇଁ। ଜୟ ଜଗନ୍ନାଥ ଟିଭି ଧନ୍ୟବାଦ, ଯେହେତୁ ଗୋଟେ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ବିଶ୍ୱ ସାରା ଲୋକ ଯେଉଁଠି ଥିଲେ ମଧ୍ୟ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭାଇ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ଦିଆଯାଉଛି, ଯେଉଁ ଭଜନ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଶୁଣନ୍ତି ନମିତା ମାଙ୍କ ମୁଖରୁ। ମା ଗାଇଥିବା ପ୍ରତ୍ୟେକଟି ପାରମ୍ପରିକ ଭଜନ ଜଣାଣ ପୁସ୍ତକରେ ଅଛି, ଆପଣ ଏହାକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ। ଶୁଣୁଥିଲେ, ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
କଲ୍ୟାଣୀ ଦତ୍ତ, ବେଙ୍ଗଲରୁ, ମୋହନପୁର।
ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ମାନେ ଆପଣ ଓଡ଼ିଆରେ କହିପାରିବେ ନା ବଙ୍ଗାଳୀରେ?
ନା, ବାଂଲାରେ କହିନେ ବି କହିବି, ଓଡ଼ିଆରେ କହିନେ ବି କହିବି।
ଆପଣ ଓଡ଼ିଆ, ଠିକ୍ ଅଛି। ଆଚ୍ଛା, ଆପଣ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ମୋ ଜୀବନର ଅନେକ ଅଛି, କି କହିବି। ପ୍ରଭୁର ଇଚ୍ଛା। କରୋନା ଆଗରୁ ମୋ ସ୍ୱାମୀକୁ ଷ୍ଟ୍ରୋକ୍ ହେଇଯାଇଥିଲା। ତାରପରେ ଏଇ ମୋହନପୁର ଏଗରା ଇଏ ଭୁବନେଶ୍ୱର ଲଇ ଆସିକି কোনো ରକମ ଭଲ କରି ଘରେ ଢୁକଛେ, ତାର ପରଦିନ କରୋନା ଟେକିଗଲା। ତାର ଆଗ ଦିନ ଆମର ଘରେ ଢୁକି ଯାଇଛେ। ତାରପରେ 7-8 ମାସ ତଳେ ମୋର ଝିଅ ଓଭାରି ବାଷ୍ଟ ହେଇଗଲା। ସେ ମାନେ ଏକଦମ ମରୁ ମରୁ ସେ কোনো ରକମ ଜୀବନ ପାଇକି ଭୁବନେଶ୍ୱର ଆମରି ହସ୍ପିଟାଲରୁ ଭଲ କରି ଲାଗି ଘରେ ଢୁକା ହେଲା। ସେ ଗଲା। 2 ବର୍ଷ ତଳେ ମୋର ପୁଅର ମାନେ ଗଳା ଦେଇକି ରକ୍ତ ଆଇଲା। ତାରପରେ ସମସ୍ତେ କହିଲା କ୍ୟାନ୍ସର ହେଇଛି। ତାରପରେ ତାକୁ ଭେଲର ଭୁବନେଶ୍ୱର ଦେଖାଣି ହେଲା, ଭଲ ହେଲାନି। ସମସ୍ତେ ମାନେ ଭାଙ୍ଗି ପଡ଼ିଲେ, ଗୋଟାଏ ଛୁଆ ମୋର। ତାରପରେ ଭେଲୋର ନେଇଯିବାକୁ কোনো ରକମ ଭଲ ହେଇଛି। ତାରପରେ ଏଇରକମ ତ ସୁଖ ଦୁଃଖ ସବୁବେଳେ ସଂସାର ଲାଗି ରହିଛି। ଏବେ ଛୁଆର ମଥାର ମୋର ଚୂଳ ଉଠି ଯାଇଛି। ହଠାତ୍ ଏରକମ ଝାଙ୍କଡ଼ା ଚୂଳ ଥାଏ, ହଠାତ୍ ଏକଦମ ନାଣ୍ଡିଆ ହେଇଗଲା, ମାନେ ଖାବଳା ଖାବଳା କରିକି ଏକଦମ ପୁରା ମଥାର ଚୂଳ ଉଠି ଯାଇଛି। ଭୁବନେଶ୍ୱର କାଲି ଡାକ୍ତରକୁ ଆସିଥିନି, ପ୍ରଭୁ ଟାଣିଛନ୍, ମୁଁ ଆସିଛି ଏଠକୁ, ଦର୍ଶନ କରିଛି ଭଲ ଭାବରେ। ଆଜ ବି ଦର୍ଶନ କରିଗନି। ମୁଁ ପ୍ରଭୁ କତିରେ ଚାହୁଁଛି ମୋ ଛୁଆର ଯେନ୍ତା ଚୂଳ ଠିକ୍ ହେଇଯାଏ, ମୋ ପରିବାର ଯେନ୍ତା ସୁସ୍ଥ ରହେ, ସବୁ କିଛି ଠିକ୍ ଠାକ୍ ହଉ। ପ୍ରଭୁ ଚାହିଁଲେ ମୁଁ ଆବାର ସମସ୍ୟାକୁ ନେଇକି ଆସିମି। କାଲି ବିକାଳେ ମୁଁ ଦର୍ଶନ କରିକି ଆସିଛି, ନାମିଛି। ମୁଁ ଘର କତିରୁ ଆଇନି ଯେତେବେଳେ ଭାବୁଥିନି ବେଳେ ଯାଇଥାନ୍ତି ସେଠୁ, ଇଚ୍ଛା ଯଦି ହେଇଥାନ୍ତା ଲଡ଼ିଆ ଗୋଟେ ଘର ହେଇଛି ନେଇଥାନ୍ତି। ଆସି ହବ ନ ହବ ଯେନ ମୁଁ ଲଡ଼ିଆଟାକୁ ଆଣିଥିନି। ମନେ ମନେ ଭାବୁଥିନି ଯେନ ପ୍ରଭୁର କି ଇଚ୍ଛା ମୁଁ ଜାଣେନି। କାଲି ମୁଁ ଦର୍ଶନ କରିକି ନାମି ଆସି ଲଡ଼ିଆ ଫାଙ୍କ ଗୋଟେ ପଡ଼ିଛି, ମୁଁ ସେଟାକୁ ଉଠେଇଛି ଆନନ୍ଦ ମନ। ଏଇସବୁ ତାଙ୍କର ଇଚ୍ଛା। ପ୍ରଭୁ, ମୁଁ କିଛି ଜାଣେନି, ଯଦି কোনো ଭୁଲ ତ୍ରୁଟି କଥା ସବୁ କ୍ଷମା କର। ମୋ ପରିବାରକୁ ରକ୍ଷା କର, ମୋ ସଂସାରକୁ ରକ୍ଷା କର, ମୋ ସଂସାର ପ୍ରଚୁର ଶାନ୍ତି।
ଦର୍ଶନ କରିକି ଆସିଲେଣି ପ୍ରଭୁଙ୍କର?
ଏବେ ଦର୍ଶନ କରିଛି ଭଲ ଭାବରେ।
ପ୍ରଭୁ କେମିତି ଦେଖାଯାଉଥିଲେ?
ଭଲ ଦେଖାଯାଇଛି, ଏକଦମ ପାଖରୁ ଦର୍ଶନ କରିଛି ଆଜି।
ଆଜି କ'ଣ ଜାଣନ୍ତି ପ୍ରଭୁଙ୍କର?
ଆଜି ଏକାଦଶୀ, ବଡ଼ ଏକାଦଶୀ।
ବଡ଼ ଏକାଦଶୀ, ଆଜି ମହାପ୍ରଭୁଙ୍କ ବାହାଘର ଆଜି।
ଜାଣେନି ଏତେ ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ସକାଳେ ଉଠିନେ ଆଗେ ମୁହଁ ପରେ ଧୁଏଁ, ଆଗେ ଟିଭି ଚଲାଏ, ଜଗନ୍ନାଥକୁ ଦର୍ଶନ କରିକି ତାପରେ ମୁଁ ବାହାରକୁ ବାହାରେ। ସେଇ ଯେ ଲାଗି
ପ୍ରତ୍ୟେକ ଏକାଦଶୀରେ ଜୟ ଜଗନ୍ନାଥ ଟିଭିରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ରାତ୍ରି ସମୟରେ। କ'ଣ କହିଲେ? ମହାଦୀପ ଦେଖନ୍ତି?
ନା, ମୁଁ ସେଟା ଦେଖିନି କେବେ।
ଦେଖିବେ, ଦେଖିବେ, ବହୁତ ଆନନ୍ଦ ଲାଗିବ ମା ଆପଣଙ୍କୁ।
ରହିମି, ଏକାଦଶୀ ଦୀପ ଉଠା ଦେଖିକି ଯିମି, କିନ୍ତୁ ରହି ହବନି, ପୁଅ ରହିବନି ତ। ପୁଅ ସେ ଏତେ ଭିଡ଼ ଭାଟାକୁ ଇଏ କରେନି। କାଲି ଦର୍ଶନ କରିଛି, ଆଜ ଆଇଲାନି। ମୁଁ କହିନି ଆଜ ଏକାଦଶୀ ଅଛି ମାନେ ମୁଁ ବେଳେ ପ୍ରଭୁ ଦର୍ଶନ କରିବି, ମୁଁ ରାତିରେ ଉଠିକି ପଳେଇ ଆସିବି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଆପଣଙ୍କୁ ଦିଆଯାଉଛି, ପାଠ କରିବେ ମା ପ୍ରତ୍ୟେକ ଦିନକୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୁଁ ସସ୍ମିତା ବେହେରା, ଖୋର୍ଦ୍ଧା ଜିଲ୍ଲା ଦଲକ ଗ୍ରାମ ଗୋଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
2019 କଥା କହୁଛି। ଆମ ମଉସାଙ୍କର ଥରେ ଦେହ ଖରାପ ହୋଇଥିଲା। ସମସ୍ତେ ଆଶା ଛାଡ଼ି ଦେଇଥିଲେ, ନାଇଁ ଇଏ ଆଉ ବଞ୍ଚିବେନି, କିଛି ହେବେନି, ବହୁତ କଷ୍ଟ ହେଲା। ଠାକୁରଙ୍କର ରଥଯାତ୍ରା ପଡ଼ିଥାଏ, ମୋ ମନକୁ କାହିଁ ହେଲା ଠାକୁରେ ଆଙ୍କୁ ରଖିଦିଅନ୍ତୁ, ଆଉ ବହୁତ କଷ୍ଟ, ଆଙ୍କୁ ଦୂରେଇ ଦେଇଦେଲେ ଆମେ ବହୁତ କଷ୍ଟ ପାଇବୁ, ଆଉ ଆର ବର୍ଷ ନିଶ୍ଚିନ୍ତ ବଞ୍ଚିଥିଲେ ଯାଇ ସେ ରଥ ଟାଣିବେ। ଠାକୁରଙ୍କର ଦୟା ବୋଧେ ଆଜି ଯାଏଁ ବି ଅଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି, ଭଲ ଲାଗୁଛି ଅଛନ୍ତି ଠାକୁର, ଯାହା କୃପା କଲେ, ଆମ କଥା ସମସ୍ତଙ୍କ କଥା ଶୁଣିଲେ, ବହୁତ ଭଲ ଲାଗୁଛି। ଆଉ ଗୋଟେ ଅନୁଭୂତି କହୁଛି। ଏବେ କାଳବୈଶାଖୀ ପଡ଼ିଥିଲା, ମୋ ଝିଅ ବାହାରକୁ ଚାଲିକି ଧାଇଁକି ପଡ଼ିଲା, ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ମାରୁଥିଲା। ମୁଁ ବାପାଙ୍କୁ କହିଲି, ଆମ ଶ୍ୱଶୁରଙ୍କୁ କହିଲି, କହିଲି ବାପା, ଝିଅ ମୋର ପଳେଇଲା ଦାଣ୍ଡ ପଟକୁ, ଆଉ ତମେ ଟିକେ ଯାଇକି ଆଣିଦିଅ। ବାପା ଗଲେ, ଗଲେ ହେରି ଧାଇଁକି ଯାଉ ଯାଉ ଆଣ୍ଠୁଟା ତାଙ୍କର କ'ଣ ଟକିନା ଫୁଟିଗଲା, ଯାହାଫଳରେ ସେ ବହୁତ କଷ୍ଟ ପାଇଲେ। ମେଡ଼ିକାଲ ଗଲେ, ଅପରେସନ୍ ଉପରେ ବି ଯାଇ ଗଲେ, ହ୍ୱିଲ୍ ଚେୟାର ଯାଇ ବି ବସିଥିଲେ। ଠାକୁରଙ୍କର ଦୟା, ଆମ ଶାଶୁମା ସବୁବେଳେ କହନ୍ତି ତମେ ଜୟ ଜଗନ୍ନାଥ ଟିଭି ଦେଖ, ଆଉ ସେ ଯେଉଁ ଆଳତିଟା ହେଉଛି ତାଙ୍କର ଖାଲି ଆଣିକି ଆଣ୍ଠୁ ମୁଣ୍ଡିଆ ମାର, ଆଉ ଭଲ ହେଇଯିବ। ଠାକୁରଙ୍କର କୃପାରୁ ସେ ଆଜି ହ୍ୱିଲ୍ ଚେୟାରରୁ ଉଠିକି ଚାଲୁଛନ୍ତି, ବହୁତ ଭଲ ଖୁସି ଲାଗୁଛି। ଆଉ ଏତିକି ଠାକୁରଙ୍କର ଦୟା ବିଶ୍ୱାସ ବି ଆପଣ କରିପାରିବେନି। ଆଉ ଯେବେ ବି ଠାକୁରଙ୍କୁ ଦେଖେ ମୁଁ ବହୁତ ମାନେ ଅଭିମାନ ନେଇକି ଆସେ, ବହୁତ କିଛି କହିଦେବି ତାଙ୍କୁ, ବହୁତ ରାଗ ନେଇକି ଆସେ, କିନ୍ତୁ ତାଙ୍କ ଚକାଚକା ଆଖି ଦେଖିଲେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରେନି, ଆଖିରୁ ବହୁତ ଲୁହ ବୋହିଯାଏ। ମାନେ ଯେତେ ଚେଷ୍ଟା କରେ ମୁଁ ତାକୁ ଦେଖିକି କାନ୍ଦିବିନି, କିନ୍ତୁ ମୁଁ ଜାଣିପାରେନି କାହିଁକି କେଜାଣି ମୁଁ ତାକୁ ଦେଖିଲା ମାନେ ମୋ ଆଖିରୁ ଲୁହ ଆସିଯାଉଛି ଆପେ ଆପେ। ବହୁତ ମାନେ ଦେଖିକି ଆଜି ବହୁତ ଖୁସି ଲାଗିଲା। ମୁଁ କହିଲି ଠାକୁର ତୁ କିଛି କର, ମୋତେ କିଛି ଦରକାର ନାହିଁ, ମୁଁ ତୋତେ ଭଲସେ ଦେଖିବି, ମୁଁ ଆଉ କିଛି ବି ଚାହୁଁନି। ମୁଁ ଖାଲି ତୋତେ ଯିବି ମାନେ ବହୁତ ଭଲସେ ଦେଖିବି, ଆଉ ମୋର କିଛି ମୋର ଦରକାର ନାହିଁ। କିନ୍ତୁ ଠାକୁରଙ୍କୁ ବହୁତ ଭଲସେ ଦର୍ଶନ ହେଲା, ବହୁତ ଭଲ ଲାଗିଲା।
ଆଜି ମହାପ୍ରଭୁଙ୍କର ବିବାହ ମହୋତ୍ସବ, ରୁକ୍ମିଣୀ ହରଣ ଏକାଦଶୀ ଆଜି।
ବହୁତ ଭାଗ୍ୟ ଯେ ମୁଁ ମହାପ୍ରଭୁଙ୍କର ବାହାଘରରେ ଆସିକି ଆଜି ଦେଖିପାରିଛି। ଏତେ ବଢ଼ିଆ ସୁନ୍ଦର ସଜେଇଛନ୍ତି, ଭଲ କରିଛନ୍ତି, ବହୁତ ଭଲ ଲାଗୁଛି। ଆଜି ବି ବଡ଼ ଏକାଦଶୀ, ଠାକୁରଙ୍କର ବି ମହାଦୀପ ଉଠିବ, ବହୁତ ଭଲ ଲାଗୁଛି ମୋତେ।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ?
ବହୁତ ଦେଖୁ, ଆପଣମାନଙ୍କୁ ଦେଖୁ, ସମସ୍ତଙ୍କୁ ଦେଖୁ, ସବୁ ଦେଖେ। ଶାଶୁ ମା ଆମେ ସକାଳୁ କହିଦେବେ, ମା ଝିଅ ଟିକେ ଲଗେଇଦେବ ଟିଭି, ମୁଁ ତ ଲଗେଇ ପାରୁନି। ଆମେ ସମସ୍ତେ ଘରେ ଆମର ଯେତେ ଯାକ ପରିବାର ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ଏକାଠି ରହୁ। ସମସ୍ତେ ଗୋଟିଏ ଟିଭି ଲଗେଇଦେଲେ ମାନେ ଆମେ ସମସ୍ତେ ସାଙ୍ଗ ହେଇକି ସନ୍ଧ୍ୟାରୁ ସକାଳ ଯାଏଁ ବସିକି କାମ ଚାଲିଥିବ, ଇଆଡ଼େ କଥା ଚାଲିଥିବ, ବି ଦେଖ ଦର୍ଶନ ଚାଲିଥିବ। ଆମ ଘରେ ସମସ୍ତେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ, ତାହାର ମଧ୍ୟ ସିଧା ପ୍ରସାରଣ ହୁଏ, ଆପଣ ଦେଖନ୍ତି?
ହଁ, ନିଶ୍ଚିନ୍ତ ଭାବେ ଦେଖୁ, ବହୁତ ଭଲ ଲାଗେ। ଠାକୁର ସବୁ ରାତି 10ଟା 11ଟା ଯାଏଁ ଆମର ଚାଲିଥିବ, ଟିଭି ହିଁ ଚାଲିଥିବ, କାମ ଚାଲିଥିବ। ଏଠି ଠାକୁରଙ୍କୁ ଟିକେ ଯାଉନୁ ଆସୁନୁ ଟିକେ ନମସ୍କାର, ଜୟ ଜଗନ୍ନାଥ, ଭଲ କରନ୍ତୁ, ଆମ ପରିବାରକୁ କେମିତି ସମସ୍ତେ ଏକାଠି ରଖନ୍ତୁ। ଆମେ ଆମ ଶ୍ୱଶୁରଙ୍କ ସାତ ଭାଇ, ଆମେ ସବୁବେଳେ ଚେଷ୍ଟା କରୁଛୁ ଆମେ କେମିତି ସମସ୍ତେ ଏକାଠି, ଆମେ ଗୋଟିଏ ଘରେ ରହୁଛୁ, କିନ୍ତୁ ବହୁତ ଭଲ ଲାଗୁଛି। ଠାକୁର ଯାହା ବି କରନ୍ତୁ, ଆମ ପରିବାରକୁ କେମିତି ସବୁବେଳେ ଏକାଠି ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ କରୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଭଜନ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଅଲିଭା ତ୍ରିପାଠୀ କର, ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ବହୁତ କିଛି ଅନୁଭୂତି ଅଛି, କିନ୍ତୁ କହିଲେ ସରିବନି। କିନ୍ତୁ ମୁଁ ଯେଉଁଟା କହିବି ମୋତେ ରିଅଲ୍ ଲାଗୁଛି କି ଫେକ୍ ଲାଗୁଛି ସେଇଟା ମୁଁ ଜାଣିନି। ଗଲା ବର୍ଷ ତ ଜଗନ୍ନାଥଙ୍କ ଆଖିରୁ ଗାଧା ହେଉଥିଲା ଦେବସ୍ନାନ ପୂର୍ଣ୍ଣିମାରେ, ମୁଁ ସେତେବେଳେ ଭାବୁଥିଲି ଯେ ଜଗନ୍ନାଥ ସତରେ ଅଛନ୍ତି ବୋଲି। ତାପରେ ତାଙ୍କ ଆଖିରୁ ଲୁହ ବାହାରୁଥିଲା, ମୁଁ ଭାବୁଥିଲି ଜଗନ୍ନାଥ କାନ୍ଦୁଛନ୍ତି କି, କାଳେ ଦେଖିବା ପାଇଁ ଡାକୁଛନ୍ତି କି, ଏମିତି ଭାବିଲି। ତାପରେ ରଥଯାତ୍ରା ହେଉଥିଲା, ସେତେବେଳେ ମୁଁ ଭାବୁଥିଲି କିଏ ଭିତରେ ଅଛି ମୋତେ ଡାକୁଛି, ଖୋଜୁଛି ଯେ ଆସେ ମୋତେ ଦେଖିକି ରଥ ଟାଣିକି ଯା ବୋଲି। କିନ୍ତୁ ମୁଁ ସେଇଟା ବି ଭାବୁଥିଲି ଖାଲି, କିନ୍ତୁ ମୁଁ ଆଜି ଫିଲ୍ କରୁଛି ଯେ ସତରେ ଭଗବାନ ଅଛନ୍ତି, ଭଗବାନ ମୋତେ ଡାକିଛନ୍ତି ବୋଲି। ଜୟ ଜଗନ୍ନାଥ।
ସେ ଡାକନ୍ତି, ମହାପ୍ରଭୁ ଡାକନ୍ତି, ଆଖିରେ ଡାକନ୍ତି, ଆଖିରେ ହିଁ ସବୁ କଥା
ମୋତେ ଲାଗୁଛି ଜଗନ୍ନାଥ ଆଉ ଲକ୍ଷ୍ମୀ ସାକ୍ଷାତ ଲକ୍ଷ୍ମୀ ନାରାୟଣ ରୂପରେ ମୋତେ ଡାକୁଛନ୍ତି, ତୁ ମୋତେ ବାସୁଦେବ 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 ଡାକ, ମୋ ପାଖକୁ ଆସେ, ବାସୁଦେବ ଡାକ, ତୋ ଛୁଆମାନଙ୍କୁ ଧରେ। କାଲି ଆମେ ପଳଉଥିଲୁ ବି ବାହୁଡ଼ିକିରି, ଫିର୍ ବି ଆସିଲୁ, ହୋଟେଲ ଖୋଜିଲୁ, ହୋଟେଲରେ ରହିଲୁ, ମିଳୁନଥିଲା ତଥାପି ରହିଲୁ। ମୁଁ ଭଗବାନଙ୍କ ଉପରେ ପୁରା ଲୀନ ହେଇଛି। ମୁଁ ଖାଲି ଚାହୁଁଛି ଭଗବାନ ମୋତେ କେମିତି ଶଙ୍ଖା ସିନ୍ଦୁର ପିନ୍ଧିକି ତାଙ୍କ ଦେହରେ ଲୀନ କରିଦିଅନ୍ତୁ, ମଣିଷ ଜନ୍ମରୁ ମୁକ୍ତି ଦେଇଦିଅନ୍ତୁ, ଆଉ ମଣିଷ ଜନ୍ମ ପୁନର୍ଜନ୍ମ ନ ମିଳୁ, ବାସ୍ ଏତିକି ହିଁ ମୋର ମହା ଜଗନ୍ନାଥଙ୍କ ଖାଲି ପ୍ରାର୍ଥନା, ଲକ୍ଷ୍ମୀଙ୍କଠାରେ, ଆଉ କିଛି ନାହିଁ। ମୁଁ ଖାଲି ସେଇ ମୋତେ ଯିଏ ଯାହା ଘାଣ୍ଟୁଛି ମୁଁ ଭାବୁଛି ସେଇ କଳାକୃଷ୍ଣ ହିଁ ଘାଣ୍ଟୁଛନ୍ତି। ଆଉ ଡେଲି କୁମାର ବାପି, ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଏମାନଙ୍କର ଭଜନ ଶୁଣେ। ସନ୍ଧ୍ୟା ଆଳତୀର ଯେଉଁ ସକାଳ ଆରତୀ, ସନ୍ଧ୍ୟା ଆଳତୀ ଭଗବାନଙ୍କର ସବୁ ମୁଁ ଦେଖେ। ସମସ୍ତଙ୍କର ଭଜନ ଶୁଣେ। କୁମାର ବାପିଙ୍କର ଭଜନ ଶୁଣି ମୋତେ ଏତେ ଭଲ ଲାଗେ କହିବାକୁ ନାହିଁ। ଆଉ ଜଣେ ଅଛନ୍ତି ଅରବିନ୍ଦ ମୁଦୁଲି, ତାଙ୍କର ବି ଭଜନ ଶୁଣେ।
ଆଜି ମହାପ୍ରଭୁଙ୍କର କ'ଣ ଜାଣନ୍ତି ଦେଉଳ ଶ୍ରୀମନ୍ଦିରରେ?
ଆଜି ଗୁରୁବାର ଏକାଦଶୀ, ଭଗବାନ ଡାକିଛନ୍ତି। କାଲି ଦଶମୀ ଆମେ ଗାଡ଼ି କିଣୁଛୁ, ଜଗନ୍ନାଥ ହିଁ ଆମକୁ ପଠେଇଛନ୍ତି, ଗାଡ଼ି ବି କିଣେଇଛନ୍ତି। ଗାଡ଼ି ବି 23 ଲକ୍ଷର ଥିଲା, ସିଏ ବି କମି କମିକି ଆସିକିରି ଲାଷ୍ଟକୁ ଗାଡ଼ି ବି ହେଇଛି। କିଏ କରିଛି କ'ଣ କରିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଓମ୍ ନମୋ ଭଗବତେ ବାସୁଦେବା।
ଆଜି ମହାପ୍ରଭୁଙ୍କର ବାହାଘର ଜାଣନ୍ତି?
ନା ସରି, ମୁଁ ଜାଣିନି, କିନ୍ତୁ ଭଗବାନ ଜଣ ଏବେ ଚାହୁଁଛନ୍ତି ଯେତେବେଳେ ମୁଁ ଭାବୁଛି ହଁ ଭଗବାନ ମୋତେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆହୁରି ଆଗକୁ ଜାଣେ। ମୁଁ ଭଗବାନଙ୍କୁ ଖୋଜିଥିଲି, ଭଗବାନଙ୍କୁ ପାଇଛି, ସିଏ ହିଁ ମୋର ବହୁତ ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ, ଆଉ ସବୁ ମ୍ୟାମ୍ ଭଜନ ଶୁଣେ, ଇରା ମହାନ୍ତି ସମସ୍ତଙ୍କର ଭଜନ ଶୁଣେ।
ବହୁତ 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 ଧନ୍ୟବାଦ ମା ଆପଣଙ୍କୁ।
କୁମାର ବାପିଙ୍କ ଥ୍ରୁରେ।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ହେମନ୍ତ କୁମାର ମାଝୀ। ମୁଁ ରହେ ଦିଲ୍ଲୀରେ, ମୋ ଘର ଭଦ୍ରକ, ଭଦ୍ରକ ଆଗରପଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ବହୁତ କିଛି ଅଛି ଆଜ୍ଞା, ଜୀବନରେ ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି କହିବି ବାପାଙ୍କୁ ନେଇକି। 3 ବର୍ଷ ତଳେ ବାପାଙ୍କର ଏମିତି ଅବସ୍ଥା ହେଇଥିଲା ଯେ କି ପୁରା ଜଷ୍ଟ ଲାଇକ୍ କୋମାରେ ଥିଲେ, ଏମିତି କିଛି ଖାଉନଥିଲେ, ଔଷଧ ବି କିଛି କାମ କରୁନଥିଲା। ମାନେ ବହୁତ ଆମେ ଡରି ଯାଇଥିଲୁ କି ବାପା ବଞ୍ଚିବେ କି ନାହିଁ। କିନ୍ତୁ କ'ଣ ହେଲା କି ଆମକୁ ଜଣେ ସେଠି ଦେଖାଦେଖି କରନ୍ତି ପାଖରେ, ସିଏ ଆମକୁ କହିଲେ ତୁମେ ଯାଅ ଶିବ ମନ୍ଦିର ଯାଅ ଆଉ 108 ବେଲପତ୍ର ପାଣି ଚଢ଼ାଅ, 2 ପାଳି ଭିତରେ ଯଦି ବଞ୍ଚିଗଲେ ତ ବଞ୍ଚିଗଲେ, ନହେଲେ ନାହିଁ, ଆଉ ତୁମେ ପାଇବନି ବାପାଙ୍କୁ। ଆମେ ସେୟା ହିଁ କଲୁ, ଯାଇକି 2 ପାଳି ଆମେ ପାଣି ଚଢ଼େଇଲା ପରେ ବାପାଙ୍କର ଅବସ୍ଥା ଟିକେ ଫେରିଲା, ଭଲ ଭଲ ଅବସ୍ଥାକୁ ଆସିଲେ ବାପା। ଆଉ ତାପରେ ଏମିତି ଡକ୍ଟରଙ୍କର ଔଷଧ ବି ଚାଲିଥାଏ, ଜଷ୍ଟ ଏମିତି ତୁଳାରେ ହିଁ ଟିକେ ଟିକେ ପାଣି ଦେଉଥାଉ, କିଛି ବି ଖାଉନଥାନ୍ତି। କିନ୍ତୁ ଧୀରେ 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 ବାପା ସୁସ୍ଥ ହେଲେ, ଏବେ ପୁରା ଚଲାବୁଲା କରୁଛନ୍ତି। ଭଗବାନଙ୍କର ବହୁତ କୃପା, ବହୁତ କୃପା ଭଗବାନଙ୍କର।
ଏବେ ବାପା ଚାଲୁଛନ୍ତି?
ଏବେ ବାପା ଚାଲୁଛନ୍ତି, ପୁରା ସୁସ୍ଥ ଅଛନ୍ତି। ତାଙ୍କର ସେତେବେଳେ ଡକ୍ଟରଙ୍କ କହିବା କଥା କି ତାଙ୍କର କିଡ଼ନୀ ବି ଏଫେକ୍ଟ ଥିଲା, ଆଉ ଡାଇଜେସନ୍ ହେଉନଥିଲା, ଗୋଟେ ଷ୍ଟୁଲ୍ ପୁରା ଗୋଟେ ମାନେ ଝାଡ଼ା ଯେଉଁଟା କହୁଛନ୍ତି ଆପଣ, ପଥର ଭଳିଆ ଗୋଟେ ଗୋଳା ହେଇକିରି ପୁରା ପେଟ ଭିତରେ ପୁରା ବୁଲୁଥିଲା, ଯେଉଁଟାକି ଝାଡ଼ା ବି କରିପାରୁନଥିଲେ, ଯେଉଁଥିପାଇଁ କି ସେ ଖାଇ ବି ପାରୁନଥିଲେ। ଆମେ ଖାଲି ତୁଳାରେ ଟିକେ ଟିକେ ପାଣି ଖାଲି ଦେଉ, ଆମେ ଏଇ ସିଚୁଏସନ୍ରେ ଥିଲେ। ଆଉ ହାର୍ଟ ବି ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଏଇ ପ୍ରକାର ସିଚୁଏସନ୍ ଭିତରେ ଆମେ କଟକ ମେଡ଼ିକାଲ ଆଣିଥିଲୁ। 15 15 ଦିନ ଆମେ ଏଠି ରଖିକି ଆଡ଼ମିଟ୍ କରିକି ରଖିଥିଲୁ ଦୁଇଥର। ଏଇଟା ପୁରା 4 ମାସ କଣ୍ଟିନ୍ୟୁ ଚାଲିଥିଲା ଆମ ସାଙ୍ଗରେ। କିନ୍ତୁ ଆମେ ସେଠି ଶିବଙ୍କ ପାଖରେ ଯାଇକି 2 ପାଳି ପାଣି ଚଢ଼େଇଲା ପରେ ବାପା ଧୀରେ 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 ସୁସ୍ଥ ହେଲେ। ଆଉ ସେଇ ସମୟରେ ମାନେ ମାଆର ବି ଡେଥ୍ ହେଇଯାଇଥିଲା, ତ ବାପା ଆହୁରି ସିରିୟସ୍ ହେଇଯାଇଥିଲେ। ଯାହା ହଉ, ଭଗବାନଙ୍କ କୃପାରୁ ଏବେ ବାପା ବହୁତ ସୁସ୍ଥ ଅଛନ୍ତି, ଆମେ ବି ଏବେ ଖୁସି ଅଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଆମେ ଦିଲ୍ଲୀରେ ରହୁ, ଟିକେ ସମୟ କମ୍ ମିଳେ। ଯାଉ ଅଫିସ୍ ଯିବା ପୂର୍ବରୁ ଆମେ ସକାଳୁ ଯେଉଁ ଏଇ କାର୍ଯ୍ୟକ୍ରମଟା ହେଉଛି ଏଇଟା ଦେଖୁ, ଆମେ ମଙ୍ଗଳ ଆଳତୀ ବଗେରା ଦେଖୁ, ପୁଣି ସନ୍ଧ୍ୟାବେଳକୁ ଅନୁଭୂତି ଦେଖୁ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆଉ ସବୁଠୁ ଯେଉଁଟା ଗୀତ ଗୋବିନ୍ଦ ସନ୍ଧ୍ୟାବେଳେ ଦେଉଛି, ଆମେ କେତେ ବର୍ଷ ହେଲା ନିଦ କ'ଣ ଆମେ ଭୁଲି ଯାଇଥିଲୁ, ନିଦ ଆମେ ଜାଣିନଥିଲୁ। କିନ୍ତୁ ଗୀତ ଗୋବିନ୍ଦଟା ଶୁଣିଲା ପରେ ଆମେ ଏମିତି ନିଦ ଆସୁଛି, ଆମେ ଲାଗୁଛି ଯେ ଯେମିତି କିଏ ଆସିକି ଆମ ମୁଣ୍ଡ ଆଉଁସି ଦେଉଛି, ଆମେ ଶୋଇଯାଉଛୁ, ଏଇ ପ୍ରକାର ଫିଲିଙ୍ଗସ୍ ଆସୁଛି ଆକ୍ଚୁଆଲି।
ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ସ୍ୱର ସେବିକାଙ୍କର ମୁଖାରବିନ୍ଦରୁ ଗୀତ ଗୋବିନ୍ଦର ସେଇ ଯେଉଁ ଅପୂର୍ବ ମୂର୍ଚ୍ଛନା ଶୁଣିଲେ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଯେଉଁ ଗୀତ ଗୋବିନ୍ଦକୁ ଶୁଣିକିରି ମହାପ୍ରଭୁ ଶୁଅନ୍ତି।
ବିଲକୁଲ ଆଜ୍ଞା, ଏମିତି ଫିଲ୍ ହୁଏ କି ମା ତ ନାହିଁ, ମା ଚାଲିଗଲେଣି, 2-3 ବର୍ଷ ହେଲା ଚାଲିଗଲେଣି। କେମିତି ଲାଗୁଥାଏ କି ସନ୍ଧ୍ୟାବେଳେ ରାତିରେ ଶୋଇଲା ବେଳେ ମା ଆସିକି ମୁଣ୍ଡକୁ ଆଉଁସି ଦେଉଛି, ଆମେ ନିଦ୍ରାରେ ଶୋଇଯାଉଛୁ, ପୁରା ଏମିତି ନିଦ ଆସୁଛି। ମାନେ 3-4 ବର୍ଷ ହେଲା ତ ଆମେ ନିଦ୍ରା ଭୁଲି ଯାଇଥିଲୁ କ'ଣ ନିଦ୍ରା, ଏତେ ଷ୍ଟ୍ରେସ୍ ଭିତରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଉର୍ମିଳା ମାଝୀ, ମୁଁ ଭଦ୍ରକରୁ ଆସିଛି, ଆମ ଘର ଆଗରପଡ଼ା।
ଅନୁଭୂତି କ'ଣ ଅଛି ମା କୁହନ୍ତୁ।
ମୋର ଅନୁଭୂତି ଅଛି, ଆମେ ଏବେ ଘରକୁ ଆସିବା ପାଇଁ ଆମର ଟିକେଟ୍ ହେଇଥିଲା, ବାର ବାର ଟିକେଟ୍ କ୍ୟାନସଲ୍ ହେଇଗଲା। ଯେଉଁଦିନ ଆମେ ଆସିବା କଥା, ମୋ ସ୍ୱାମୀଙ୍କର ବହୁତ ଥୋଡ଼ା ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୁଁ ଏତେ କାନ୍ଦିଥିଲି, ଭଗବାନଙ୍କୁ କହିଥିଲି, ଭଗବାନ ମୋର ପୁରୀ ଯିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରୁନି, ଆପଣ କିଛି କରନ୍ତୁ। ତାପରେ ଭଗବାନ ଯେ ସେ ଦୁଇଥର ଟିକେଟ୍ ହେଲା,
3 ଥର ପରେ ମୋର କ୍ଲିଅର ହେଇଗଲା। ତାପରେ ମୁଁ ଆସିଲି, ଜଗନ୍ନାଥଙ୍କୁ ଖୁସିରେ ଦର୍ଶନ କଲି। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳ 6ଟାର 5:30ଟାର ମୁଁ ଉଠିକି ଲଗାଏ। ତାପରେ ଘର କାମ କରିକି ତାପରେ ମୁଁ ଦିନରେ ଦେଖେ। ଯେତେବେଳେ ଟାଇମ୍ ମିଳେ ଦେଖେ। ସନ୍ଧ୍ୟା ଆଳତି ଦେଖେ, ଆଉ ଦିନରେ ଯେଉଁ ହୁଏ ତାଙ୍କର ଯେଉଁ ବେଶ ଶୃଙ୍ଗାର ତାକୁ ବି ଦେଖେ। ଆଉ ଯେତେବେଳେ ଟାଇମ୍ ହୁଏ ତାପରେ ଦେଖେ। ଆମର ଅଲଗା ଚ୍ୟାନେଲ୍ ଲାଗେନି, ଖାଲି ଜୟ ଜଗନ୍ନାଥ ଟିଭି ହିଁ ଲାଗେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କୁହନ୍ତୁ।
ରଞ୍ଜିତା, ରଞ୍ଜିତା। ଆଉ ଏଇ ପୁରୀ ଆମ ଘର। ଆଉ ବଡ଼ ଭାଇ ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ। ଆଉ ଭାଇନା, ଆପଣଙ୍କୁ ଦେଖା କରିବା ବହୁତ ଦିନ ହେଲା ଇଚ୍ଛା କରିଥିଲି। ମୁଁ ଭାବୁଥିଲି କହିବି ଦେଖା କରି। ଅନୁଭୂତି ବହୁତ ଦୁଃଖ, ବହୁତ ସୁଖ। ବେଲ୍ଟ ମାଡ଼, ଜଗନ୍ନାଥ ବେଲ୍ଟ ମାଡ଼, ସେ ବହୁତ ଦୁଃଖ ଯନ୍ତ୍ରଣା, ଦୁଃଖ କହିହେବନି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେ?
ହଁ, ଏ ଡେରି ହେଇଗଲା, ଆଉ ବହୁତ ଡେରି ହେଇଗଲି। ବାହାଘର କାଲି ନିର୍ବନ୍ଧ ହେଇଥିଲା, ଖାଇଲୁ ପିଇଲୁ। ଆଜି ବାହାଘର। ହଁ, ଆଜି ବାହାଘର, ପୁଣି ରାତିରେ ଆସିବୁ। ଏତିକି କହିକି ବିଦାୟ ନେବି। ଆପଣଙ୍କୁ ଧନ୍ୟବାଦ ଭାଇନା। କେତେବେଳେ
ନିଶ୍ଚିତ ମା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ମା। ଆପଣଙ୍କ ନାଁ କୁହନ୍ତୁ।
ଦମୟନ୍ତୀ ମଲ୍ଲିକ, ଜିଲ୍ଲା କେନ୍ଦ୍ରାପଡ଼ା, ଘର ନମତରା ପଟଣା। ମୁଁ ଠାକୁରଙ୍କୁ ବହୁତ ପ୍ରାର୍ଥନା, ମେଡ଼ିକାଲ ଫେଡ଼ିକାଲ ସାରିଯାଏ। ମୋ ଦେହ ବହୁତ ଖରାପ ହେଇଥିଲା, ଔଷଧ ଖାଇଲି, ଭଲ ଟିକେ ଜଣା ପଡ଼ିଲାନି। ମୁଁ ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ଜଗନ୍ନାଥ, ମୋତେ ଯଦି ଭଲ କରିଦେବ ମୁଁ ତମ ଦର୍ଶନ କରିବି। ସତରେ ମୁଁ ଠାକୁରଙ୍କ ଦର୍ଶନ କରିକି ବହୁତ ଭଲ ଭାବରେ ମୁଁ ଠାକୁର ଦର୍ଶନ କରିଛି। ପ୍ରଭୁ, ମୁଁ ବହୁତ ଭଲ ଠାକୁର ଦର୍ଶନ କଲି, ଠାକୁର ପ୍ରସାଦ ଖାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି, ଡାକ ଶୁଣିଛନ୍ତି ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କରିକି ଆସିଲେ ପ୍ରଭୁଙ୍କୁ?
ଦର୍ଶନ କରିଛି, ବହୁତ ଭଲ ଭାବରେ ମୁଁ ଦର୍ଶନ କରିଛି ଠାକୁରଙ୍କୁ।
ଆଜି ମହାପ୍ରଭୁଙ୍କର ବାହାଘର ଜାଣନ୍ତି?
ଠାକୁରଙ୍କର ଆଜି ବାହାଘର ମୁଁ ଜାଣିନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆସିଥିଲି 3 ମାସ ପାଖ ତଳେ, ଠାକୁରଙ୍କ ଦର୍ଶନ କମ୍ କରିଥିଲି। ହଁ, ତାପରେ ଏଇ ଏବେ ଆସିଲି ଆଜି, ବହୁତ ମୁଁ ଠାକୁରଙ୍କ ଦର୍ଶନ କରି। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଅନୁଭୂତି ସବୁ ଶୁଣେ, ଆପଣଙ୍କୁ ଦେଖେ। ତାପରେ ଠାକୁରଙ୍କୁ ମୁଁ ଟିଭି ଖୋଲେ ସକାଳେ ଆଉ ସନ୍ଧ୍ୟାବେଳେ ବି ମୁଁ ଆଳତି ଦେଖେ, ସକାଳେ ଦେଖେ। ଠାକୁର ମୋ ଡାକ ଶୁଣିଛନ୍ତି ପ୍ରଭୁ, ମୋ ଡାକ ଶୁଣିଛନ୍ତି। ମୁଁ ପ୍ରଭୁ ବହୁତ ଭଲ, ମୁଁ ଆଜି ଦର୍ଶନ କରିକି ଆସିଛି। ଏଇ ମୋର ପ୍ରଭୁ ଅନୁଭୂତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଦିଆଯାଉଛି। ଜୟ ଜଗନ୍ନାଥ। ଭାବରେ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କୁହନ୍ତୁ।
ଅଜୟ ମଲ୍ଲିକ, କେନ୍ଦ୍ରାପଡ଼ା ନମତରା। ଅନୁଭୂତି ସାର୍, 1996ରେ ଆମର ଗୋଟେ ପୁଅ ଦିହ ଜମା ଭଲ ହେଉନଥିଲା। ମେଡ଼ିକାଲ ନେଇ ନେଇ ବହୁତ ଥକିଲୁ। ଆମ ବାବା ଅଭିରାମ ଦୀକ୍ଷା ନେଇଥିଲେ, କହିଲେ ଜଗନ୍ନାଥଙ୍କ ନାଁରେ ତୁ ଗଡ଼େଇ ଦିଏ ଆଉ ନେଇକି ଜଗନ୍ନାଥଙ୍କ ପାଖରୁ 22 ପାହାଚରେ ବୁଲେଇ ଆଣିବୁ, ତାହେଲେ ଭଲ ହେଇଯିବ ତୋ ପୁଅ। ସେ ପୁଅ ବଡ଼ ହେଲା। ଏମିତି ଅବହେଳାରୁ ରହୁ ରହୁ 20-21 ବର୍ଷ ହେଲା। 21 ବର୍ଷ ପରେ ଆଣିଥିଲି, ବଡ଼ ଦାଣ୍ଡରେ 22 ପାହାଚରେ ଗଡ଼େଇଲି, ଭଲ ଏବେ। ଆଉ ସେ ପୁଅ ବାହାରେ ଯାଇକି କାମ ଫାମ କରୁଛି। ଏଇ ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ସ୍ତ୍ରୀ ସବୁବେଳେ ଲଗାଏ ସେ ଟିଭି ଦେଖିବା ପାଇଁ। ସବୁ ଦେଖୁ ଆମେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ନିତ୍ୟାକୁ ପାଠ କରିବା ଆଜ୍ଞା। ଜୟ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେମାନେ ବୁଡ଼ିକିରି ଥିଲେ, ହଜିକିରି ଥିଲେ, ମଜିକିରି ଥିଲେ। ଭକ୍ତଙ୍କ ମୁଖରୁ ଦିବ୍ୟ ଅନୁଭୂତି ଯେତେବେଳେ ଆମେ ଶୁଣୁ, ଆମେ ହଜିଯାଉ ପ୍ରଭୁଙ୍କ ପ୍ରେମରେ, ଭାବରେ।
ଅନୁଭୂତି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବର୍ତ୍ତମାନ ସମୟ ସଂକେତ ଦେଲାଣି। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା କରିବା, ଗୁହାରି କରିବା, ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଏ ଜଗତର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ।